କୈଳାସେ ରହିଛ ଉଭେଇ ପ୍ରଭୁ ବ୍ରହ୍ମଚାରୀ ରୂପ ଧରି, ତୁମେ କୈଳାସେ ରହିଛ ଉଭେଇ। ଶିବ ପାର୍ବତୀକେ ବିହା କରିଦେଇ ବ୍ରହ୍ମା ବିଷ୍ଣୁ ଦେବା ଦେବୀ ହୋ ଜଗତ କେ ଦେଲେ ଉଦ୍ଧାରି। ବାବା ଶିବ କୈଳାସେ ଥିଲେ ଉଭେଇ। ଶିବ ପାର୍ବତୀର ମହାମିଲନରେ ଶୀତଲ ହେଲା ଧରଣୀଟା, ଶୀତଳ ଷଷ୍ଠୀ ଯାତ୍ରା ମାନେ, ଇଟା ଶୀତଳ ଷଷ୍ଠୀ ଯାତ୍ରା ମାନେ।
ନମସ୍କାର। ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ଦେବଦେବ ମହାଦେବଙ୍କ ସହିତ ଆଦ୍ୟାଶକ୍ତି ଜଗଜ୍ଜନନୀ ମାତା ପାର୍ବତୀଙ୍କର ପବିତ୍ର ବିବାହୋତ୍ସବ। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ତରଫରୁ ସମ୍ବଲପୁରର ପୁରାଣ ପ୍ରସିଦ୍ଧ ଐତିହାସିକ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆନ୍ତରିକ ଅଭିନନ୍ଦନ। ଆଜି ଷ୍ଟୁଡ଼ିଓରେ ଆମେ ଉପସ୍ଥିତ ଅଛୁ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ସତ୍ୟରଞ୍ଜନ ବେହେରା, ମୋ ସହିତ ଅଛନ୍ତି ଡକ୍ଟର ସିଦ୍ଧାର୍ଥ ପଣ୍ଡା ଏବଂ ସୀମାନ୍ତିକା ଦାସ। ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା କାହିଁକି, କେଉଁଥିପାଇଁ ଏବଂ କାହିଁକି ଏ ଯାତ୍ରା ପ୍ରସିଦ୍ଧ ଆଜି ପର୍ଯ୍ୟନ୍ତ ଏବଂ ପରମ୍ପରାକ୍ରମେ ଶତାଧିକ ବର୍ଷ ଧରି ସମ୍ବଲପୁରରେ ଅନେକ ଆନନ୍ଦ ଉଦ୍ଦୀପନାର ସହିତ ଉତ୍ସାହର ସହିତ ଏହା ପାଳିତ ହୋଇ ଆସୁଅଛି ଶହ ଶହ ବର୍ଷ ଧରି, ଏ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଆମେ ଯଦି ପୁରାଣକୁ ଯିବା, ତତ୍ତ୍ୱକୁ ଯିବା, ତଥ୍ୟକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଏହି ଯାତ୍ରା ଆଜିର ନୁହେଁ, 100 ବର୍ଷର ନୁହେଁ ବା 150 ବର୍ଷର ନୁହେଁ, ଶତାଧିକ ବର୍ଷ ଧରି ସମ୍ବଲପୁରରେ ପାଳିତ ହୋଇ ଆସୁଅଛି। ଏବଂ ଏହି ଯାତ୍ରାର କେତୋଟି ବିଧି ରହିଛି, ଯେମିତି ଦେବଦେବ ମହାଦେବଙ୍କ ସହିତ ଜଗଜ୍ଜନନୀ ଆଦ୍ୟାଶକ୍ତି ମାତା ପାର୍ବତୀଙ୍କର ବିବାହୋତ୍ସବ, ଏହା ଆମେ ସମସ୍ତେ ଜାଣୁ। କିନ୍ତୁ କାହିଁକି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଏତେ ପ୍ରସିଦ୍ଧ ଏବଂ ଏହି ଶୀତଳ ଷଷ୍ଠୀ ଯାତ୍ରାର ନାମକରଣ କାହିଁକି ଶୀତଳ ଷଷ୍ଠୀ ରଖାଗଲା, କାହିଁକି ଷଷ୍ଠୀ ରଖାଗଲା ନାହିଁ, ଏ ସମ୍ପର୍କରେ ପରବର୍ତ୍ତୀ ଆଲୋଚନା କରିବେ ଡକ୍ଟର ସିଦ୍ଧାର୍ଥ ପଣ୍ଡା।
ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଶୀତଳଷଷ୍ଠୀ ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଶୀତଳଷଷ୍ଠୀ ଯାତ୍ରାର ନାମକରଣ କାହିଁକି ଶୀତଳଷଷ୍ଠୀ ହେଲା ତା ଉପରେ ନାନା ମୁନିଙ୍କ ନାନା ମତ ରହିଛି, କିନ୍ତୁ ସାଧାରଣ ଭାବରେ ଯାହା ଆମେ ଦେଖୁଁ ଯେ ଏହି ପର୍ବର ନାମ ଶୀତଳଷଷ୍ଠୀ ହେବାର ଦୁଇଟି କାରଣ ରହିଛି। ଗୋଟିଏ ରହିଛି ପୌରାଣିକ ମତ, ଆଉ ଗୋଟେ ରହୁଛି ଭୌଗୋଳିକ ମତ। ପୌରାଣିକ ମତାନୁସାରେ ଯେତେବେଳେ ସତୀଦାହ ହୋଇଛି, ସତୀଦାହ ପରେ ଶିବ ରୁଦ୍ରରୂପ ଧାରଣ କରିଛନ୍ତି। ରୁଦ୍ରରୂପ ଧାରଣ କରି ସେ ତାଣ୍ଡବ କରିଛନ୍ତି ଏବଂ ଏହାପରେ ସେ ତପସ୍ୟାରତ ରହିଛନ୍ତି, ଦୀର୍ଘଦିନ ତପସ୍ୟାରେ ରହିଛନ୍ତି। ଏପଟେ ତାରକାସୁରର ଔଦ୍ଧତ୍ୟ ବଢ଼ିଯାଇଛି, ତାକୁ ଦମନ କରିବା ପାଇଁ ଶିବଙ୍କ ଔରସରୁ ସନ୍ତାନ ଆବଶ୍ୟକ ହୋଇଛି। ତେଣୁ ଶିବଙ୍କୁ ଶାନ୍ତ କରିବା ଆଉ ଶାନ୍ତ କରି ପୁଣି ସତୀଙ୍କ ସହ ପରଜନ୍ମରେ ପାର୍ବତୀଙ୍କ ସହ ତାଙ୍କର ବିବାହ କଲା ପରେ ଯାଇକି ଶିବ ଶୀତଳ ହେବେ ବା ଶାନ୍ତ ହେବେ, ଏହି ବିଧି ପାଇଁ। ତେଣୁ ସେ ଶିବ ଯେତେବେଳେ ଶାନ୍ତ ହୋଇଛନ୍ତି, ତାଙ୍କ ରୁଦ୍ରତାକୁ ପରିହାର କରି ସେ ଶାନ୍ତ ହୋଇଛନ୍ତି ପାର୍ବତୀଙ୍କୁ ପାଇବା ପରେ, ତେଣୁ ଏହାର ନାମ ଶୀତଳଷଷ୍ଠୀ ବୋଲି କେତେକ ମତ ଦିଅନ୍ତି। ଭୌଗୋଳିକ ମତାନୁସାରେ ରୌଦ୍ରଦଗ୍ଧ ପୃଥିବୀ ଗ୍ରୀଷ୍ମ ଋତୁ ପରେ ତାର ସମାପନ ଅବସ୍ଥାକୁ ଯେତେବେଳେ ଆସିଥାଏ, ସେତେବେଳେ ଅତ୍ୟନ୍ତ ଭାବରେ ତପ୍ତ ହୋଇସାରିଥାଏ ବସୁନ୍ଧରା ଏବଂ ବସୁନ୍ଧରା ନିଜକୁ ଶୀତଳ କରିବା ପାଇଁ ଚାହୁଁଥାଏ। ଏହି ସମୟରେ କିଛି ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ, ଯତ୍ଫଳରେ ଆମର ଏହି ଧରିତ୍ରୀ ଶୀତଳ ହୋଇଥାଏ। ତେଣୁ ଶିବଙ୍କୁ ବିବାହ କଲେ, ଶିବ ବିବାହର ଆୟୋଜନ କଲେ ଭଲ ବର୍ଷା ହେବ, ଉତ୍ତମ ବର୍ଷା ହେବ ଏବଂ ଏହି ଧରଣୀ ନାରୀ ଶୀତଳ ହେବେ। ଏହି ଆଶା ରଖି ଏହି ପର୍ବର ନାମ ଶୀତଳ ଷଷ୍ଠୀ ବୋଲି କୁହାଯାଉଥିବା ମତ ରହିଛି। ଏହିଭଳି ଦୁଇଟି ମତକୁ ନେଇ ଆମେ ଏହି ଯାତ୍ରାର ଆୟୋଜନ କରୁଛୁ। ଭୌଗୋଳିକ ମତକୁ ଅନେକ ବିଶେଷଜ୍ଞମାନେ ବିଶେଷ ଗୁରୁତ୍ୱ ଦିଅନ୍ତି, ଏଥିପାଇଁ ଯେ ଆମେ ଯଦି ଅନୁଧ୍ୟାନ କରିବା, ଭାରତୀୟ ସଂସ୍କୃତିରେ ପ୍ରାୟତଃ ଏହି ଭୌଗୋଳିକତା ବା କୃଷିଭିତ୍ତିକ ସଂସ୍କୃତି ଅଟେ ଆମର ଏବଂ ଏହି କୃଷିଭିତ୍ତିକ ସମାଜରେ କୃଷିକୁ ପ୍ରାଧାନ୍ୟ ଦେଇ ହିଁ ବିଭିନ୍ନ ସଂସ୍କୃତି ଗଢ଼ି ଉଠିଛି ଏବଂ କୃଷିକୁ ହିଁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି ଆମର ଆଚରଣରେ, ଆମର ଚାଲିଚଳନରେ, ଆମର ବିବିଧ ବିଧିରେ। ତେଣୁ ଏହି ଦ୍ୱିତୀୟ ମତ ବା ଏଇ ଯେଉଁ ଭୌଗୋଳିକ ମତଟି ରହିଛି ଯେ ପ୍ରାକ୍ ମୌସୁମୀ ବର୍ଷା, ଉତ୍ତମ ବର୍ଷା ପ୍ରାପ୍ତି, ଉତ୍ତମ ବର୍ଷା ହେଲେ ଭଲ ଶସ୍ୟ ଉତ୍ପାଦନ ହେବ, ଭଲ ଶସ୍ୟ ଉତ୍ପାଦନ ହେଲେ ଆମ ସମାଜରେ ଚଳଣି ଭଲ ହେବ ଏବଂ ବିବିଧ କାର୍ଯ୍ୟକ୍ରମ ମାନ ମଧ୍ୟ ଭଲ ହେବ। ଯେଉଁ ବର୍ଷ ଭଲ ବର୍ଷା ହୁଏ, ଭଲ କୃଷି ଉତ୍ପାଦନ ହୁଏ, ସେଇ ବର୍ଷ ତମାମ ବର୍ଷଟି ଯାକ ଉତ୍ତମ ଭାବରେ କଟେ। ତେଣୁ ସେଇ ଆଶା ରଖି ଶିବ ଏବଂ ପାର୍ବତୀଙ୍କୁ ବିବାହ କରାଇବାର ଏଇ ଯେଉଁ ବିଧିଟି ଆରମ୍ଭ ହୋଇଛି, ଉପକୂଳବର୍ତ୍ତୀ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ବ୍ରାହ୍ମଣ ଶାସନମାନଙ୍କ ଠାରୁ ଆରମ୍ଭ ହୋଇଥିଲା ଏବଂ ସେଇଠାରୁ ହିଁ ସେଇ ସଂସ୍କୃତି ଆସିଛି ଏଇ ପଶ୍ଚିମ ଓଡ଼ିଶାକୁ। ଆଉ ଏଠାରେ ଏହାର ଏକ ଭବ୍ୟ ରୂପ, ଏକ ଯାତ୍ରାର ରୂପ ଆମେ ଦେଖିବାକୁ ପାଉଛେ।
ଧନ୍ୟବାଦ ଡକ୍ଟର ପଣ୍ଡା। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଆଉ ଏକ ବିଶେଷତ୍ୱ ହେଲା ଯେ ଦେବଦେବ ମହାଦେବ ଅଲୌକିକ ଦେବାଦେବୀ ମାତା ପାର୍ବତୀଙ୍କ ସହିତ ତାଙ୍କର ବିବାହୋତ୍ସବ। କିନ୍ତୁ ସେହି ବିବାହ ଯେତେବେଳେ ହୁଏ, ସମ୍ପୂର୍ଣ୍ଣ ଲୋକାଚାର ଭିତ୍ତିରେ, ସମ୍ପୂର୍ଣ୍ଣ ଲୌକିକ ପରିବେଶ ମଧ୍ୟରେ ହୁଏ। ସାଧାରଣ ମଣିଷଟିଏ ଯେମିତି ବାହା ହୁଏ ବା ତାର ବିବାହ ଯେମିତି ହୁଏ, ଯେଉଁ ପ୍ରଥା ଅନୁସୃତ ହୋଇଥାଏ, ସେହି ସବୁ ବିଧି, ସେହି ସବୁ ପ୍ରଥା ଅନୁସୃତ ହୋଇଥାଏ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହୋତ୍ସବରେ। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ସୀମାନ୍ତିକା ଦାସ।
400 ବର୍ଷର ସୁନ୍ଦର ଇତିହାସ, ଯେଉଁଥିରେ ଆମେ ଦେଖିବାକୁ ପାଉ ପ୍ରତ୍ୟେକ ବର୍ଷ ଏକ ଜନସମାବେଶ, ଯିଏକି ଉଦାହରଣ ସ୍ୱରୂପ ଆମ ସାମ୍ନାରେ। ଆଜିର 2022ର ସିଧା ପ୍ରସାରଣକୁ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ତରଫରୁ ଏଇ ଯେଉଁ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କ ସମସ୍ତଙ୍କୁ, ଆପଣମାନଙ୍କୁ ଭକ୍ତମାନଙ୍କୁ ସମସ୍ତଙ୍କୁ ଆମେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଦେବଦେବ ମହାଦେବ ଯେତେବେଳେ ଶୀତଳ କରିବାକୁ ଆସିଛନ୍ତି ସୃଷ୍ଟିକୁ, ଆଉ ମା ପାର୍ବତୀଙ୍କ ସାଙ୍ଗରେ ତାଙ୍କ ଶୁଭ ପରିଣୟ ହେଇଛି, ସେଇଟା ହିଁ ଶୀତଳ ଷଷ୍ଠୀ। ଯେମିତିକି ଆମ ଉଦ୍ଘୋଷକ କହିଗଲେ କି ଲୋକାର୍ପିତ ହେଇକିରି ମହାପ୍ରଭୁ ମହାଦେବ ପରିଣୟ କରିଛନ୍ତି ଦେବୀ ପାର୍ବତୀଙ୍କୁ, ଆମେ ଦେଖିବାକୁ ପାଉଛୁ 5 ଦିନର ଏକ ପର୍ବ ସମ୍ବଲପୁରର ବିଭିନ୍ନ ଜାଗାରେ, ବିଭିନ୍ନ ପଡ଼ାରେ, ମୁଖ୍ୟତଃ ଆମ 3ଟି ପଡ଼ାରେ ଆମର ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଆକାରରେ ହୁଏ। କିନ୍ତୁ ବିଭିନ୍ନ ଜାଗାରେ ଯେଉଁ ପର୍ବଟି ଆମେ କରୁଥାଉ, ଏଇ ଯେଉଁ ବାହାଘର ପର୍ବଟି ଆମେ କରିଥାଉ, 5 ଦିନ ପର୍ଯ୍ୟନ୍ତ ଚାଲିଥାଏ, ସେ ସବୁକୁ ମିଶେଇ ଏଇ ସୁନ୍ଦର ରୂପ ନିଏ ଶୀତଳ ଷଷ୍ଠୀ।
ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା, ଏଇ ଯାତ୍ରାର ବିଭିନ୍ନ ପ୍ରଥା ରହିଛି। ବିଭିନ୍ନ ପ୍ରଥା ଭିତରେ ଯେମିତି ଯାତ୍ରାଟି ଆରମ୍ଭ ହୁଏ ଥାଳ ଉଠା କାର୍ଯ୍ୟକ୍ରମରୁ। ଥାଳ ଉଠା କାର୍ଯ୍ୟକ୍ରମ ହେଲା ଯେ ଯାତ୍ରା ଆରମ୍ଭ ହେବା ପୂର୍ବରୁ ବା ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା କିଭଳି ଭାବରେ ହେବ ତାର ଥାଳ ଉଠାଯାଏ, ଅର୍ଥାତ୍ ପାଣ୍ଠି ସଂଗ୍ରହ କରାଯାଏ ପବିତ୍ର ଅକ୍ଷୟ ତୃତୀୟା ତିଥିଠାରୁ। ଏବଂ ସେହିଦିନ ସେମାନେ ଏଇ ମଧ୍ୟ କାର୍ଯ୍ୟସୂଚୀ ନିର୍ଘଣ୍ଟ କରନ୍ତି ଯେ ଏଇ ବର୍ଷ କନ୍ୟା ପିତାମାତାର ଦାୟିତ୍ୱ କିଏ ନେବ। ତ ଏଇସବୁ ଭିତରେ ଥାଳ ଉଠା କାର୍ଯ୍ୟକ୍ରମ ହୁଏ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ନନ୍ଦପଡ଼ାର ଶ୍ରୀ ଶ୍ରୀ ବମବରାଳ ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିର ଏବଂ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ଡକ୍ଟର ସିଦ୍ଧାର୍ଥ ପଣ୍ଡା।
ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଅକ୍ଷୟ ତୃତୀୟା ଭାବରେ ତାହା ସମଗ୍ର ଭାରତବର୍ଷରେ ପ୍ରଚଳିତ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନନ୍ଦପଡ଼ାର ଯାତ୍ରା, ନନ୍ଦପଡ଼ାର ଏହି ବିଧି ଦେଖୁଛନ୍ତି, ଯେଉଁଥିରେ ସେମାନେ ବିଭିନ୍ନ ପ୍ରକାର ବାଦ୍ୟ, ଘଣ୍ଟ, ଶଙ୍ଖ ବାଦ୍ୟ ସହ ଶିବ ପୂଜାର ଆୟୋଜନ ଚାଲିଛି ଏବଂ ଥାଳ ଉଠା ପର୍ବ ଆରମ୍ଭ ହେବାକୁ ଯାଉଛି। ଏହି ଥାଳ ଉଠା ପର୍ବରେ ଆମର ଅକ୍ଷୟ ତୃତୀୟା ଦିନ ଥାଳ ଉଠାକୁ ନେଇ ବିଭିନ୍ନ ମତ ରହିଛି। ଏହି ଦିନ କେବଳ ପାଣ୍ଠି ସଂଗ୍ରହ କରାଯାଏ ନାହିଁ, କନ୍ୟା ପିତାମାତା, ସେଇ ବର୍ଷର କନ୍ୟା ପିତାମାତା କିଏ ହେବେ ତାହା ମଧ୍ୟ ସ୍ଥିର କରାଯାଏ। ଆଉ ଶୀତଳଷଷ୍ଠୀ ଯାତ୍ରାର ଆଉ ଏକ ବଡ଼ ବିଶେଷତ୍ୱ ହେଉଛି ଏହାର ପରଭା ନିର୍ମାଣ। ଏହି ପରଭା ନିର୍ମାଣ ମଧ୍ୟ ଏହି ଅକ୍ଷୟ ତୃତୀୟା ଠାରୁ ହିଁ ଆରମ୍ଭ କରାଯାଏ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚଳିତ ବର୍ଷର କନ୍ୟା ପିତାମାତା ହୋଇଥିବା ନନ୍ଦପଡ଼ାର ଗିରୀଶ ପଟେଲ ଓ ହଂସାବେନ ପଟେଲକୁ। ସେମାନେ ଶିବ ପୂଜା କରି ତାଙ୍କର ପାର୍ବତୀଙ୍କୁ କନ୍ୟା ରୂପରେ ଗ୍ରହଣ କରିବା ମନସ୍କାମନା ଜଣାଉଛନ୍ତି ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କୁ। ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୁଁ ସୁମନ୍ତିକା ଦାସଙ୍କୁ ଅନୁରୋଧ କରୁଛି।
ଥାଳ ଉଠା ଯେଉଁ ଆମେ ଏଇ ବିଧିଟି କରିଥାଉ, ଏଇ ଥାଳ ପୁଣି ଯାଇଥାଏ ବାବାଙ୍କର ପ୍ରତ୍ୟେକ ପରିବାର ପାଖକୁ। ରୀତିନୀତିରେ ପୂଜାପାଠ କରିକିରି ସେ ଥାଳରେ ପୁଣି ସଂଗ୍ରହ କରାଯାଏ, ଆମେ ଯାହାକୁ କହୁଛୁ ଚାନ୍ଦା। ଆଉ ତାପରେ ଆରମ୍ଭ ହୋଇଥାଏ ପ୍ରସ୍ତୁତି ଶୀତଳ ଷଷ୍ଠୀ ପାଇଁ। ଥାଳ ଉଠା ବିଧିରେ କନ୍ୟା ମାତା ପିତା ଚୟନ କଲା ପରେ ଆରମ୍ଭ ହୋଇଥାଏ ତାଙ୍କର ପ୍ରସ୍ତୁତି। ଏକ ଝିଅ ପରି ପାର୍ବତୀ ମାତାକୁ ନେଇ କେମିତି କି ପ୍ରକାରରେ କରିବେ ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ରୂପରେ ସେମାନେ ନାଚ ଗୀତ କରିକି, ନୃତ୍ୟ ଗୀତ କରିକିରି ବହୁତ ଆନନ୍ଦରେ ସେମାନେ ତାଙ୍କର ସମୟଟି କାଟିଥାନ୍ତି। ସେମାନେ ବହୁତ ଆନନ୍ଦ ହେଇଥାନ୍ତି କି ମାତା ପାର୍ବତୀକୁ ସେମାନେ ପାଇଛନ୍ତି ଝିଅ ରୂପରେ। କେଜାଣେ କେତେ ପୁଣ୍ୟ କଲା ପରେ ଏଇ ତାଙ୍କ ପାଖେ ଏଇ ଆସିଥାଏ ଏଇ ସମୟଟି, ଯେଉଁଥିରେ ସେ ମାତା ପାର୍ବତୀଙ୍କୁ ଝିଅ ରୂପରେ ପାଇଥାନ୍ତି। ଆପଣ ଦେଖିପାରୁଥିବେ ଆନନ୍ଦ ଉଲ୍ଲାସ ସହିତ ଏଇ ରୀତିନୀତିଟି ସେମାନେ କରୁଛନ୍ତି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ଥାଳ ଉଠା କାର୍ଯ୍ୟକ୍ରମ ବା ପତରପେଣ୍ଡି ବା ଦେବ ନିମନ୍ତ୍ରଣ, ହନୁମାନ ନେଉତା ବା ଇତ୍ୟାଦି ଇତ୍ୟାଦି ଯାହା କିଛି ବିଧି ଆମର ରହିଛି, ସେସବୁ ତ ଅନୁସୃତ ହୋଇଥାଏ। ଏବଂ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ନନ୍ଦପଡ଼ାର ଶ୍ରୀ ଶ୍ରୀ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପୂଜାବିଧି, ଥାଳ ଉଠା କାର୍ଯ୍ୟକ୍ରମ। ଏବଂ ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଯେ ଯେଉଁ ବିବାହୋତ୍ସବ ହୁଏ, କନ୍ୟା ପିତାମାତାର ଦାୟିତ୍ୱ ଯିଏ ନିର୍ବାହ କରିଥାନ୍ତି, ସେ ଯେଉଁ ଜାତିର ହୁଅନ୍ତୁ, ଯେଉଁ ଗୋତ୍ରର ହୁଅନ୍ତୁ ବା ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ସିଏ ତାଙ୍କର ରୀତିନୀତି ଅନୁସାରେ, ତାଙ୍କର କୌଳିକ ରୀତିନୀତି ଅନୁସାରେ ବିବାହ ଉତ୍ସବଟି ଅନୁଷ୍ଠିତ ହୋଇଥାଏ ଏବଂ ବିଭିନ୍ନ ବିଧି ସେମାନେ ପାଳନ କରିଥାନ୍ତି ସ୍ୱଗୃହରେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ନନ୍ଦପଡ଼ାର ଶ୍ରୀ ଶ୍ରୀ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଥାଳ ଉଠା କାର୍ଯ୍ୟକ୍ରମ। ଥାଳ ଉଠା କାର୍ଯ୍ୟକ୍ରମଟି ଏହି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ହିଁ ଆରମ୍ଭ ହୋଇଥାଏ ଏବଂ ସେହିଦିନ ହିଁ ଏ ବର୍ଷର କନ୍ୟା ପିତାମାତାର ଦାୟିତ୍ୱ କିଏ ନେବେ ତାହା ସ୍ଥିରୀକୃତ ହୋଇଥାଏ ଆୟୋଜକ କମିଟିଙ୍କ ତରଫରୁ। ପରବର୍ତ୍ତୀ ଧାରା ବିବରଣୀ ଡକ୍ଟର ସିଦ୍ଧାର୍ଥ ପଣ୍ଡା।
ଏହି ଥାଳ ଉଠାକୁ ନେଇ ଦେବୀ ଅନ୍ନପୂର୍ଣ୍ଣା ଓ ସଦାଶିବ ସମ୍ବାଦ ନାମକ ଏକ କିମ୍ବଦନ୍ତୀ ରହିଛି। ଦେବୀ ଅନ୍ନପୂର୍ଣ୍ଣା ସଦାଶିବ ନାମକ ଏ ଯେଉଁ କିମ୍ବଦନ୍ତୀ ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ଏକଦା ଶିବ ଭିକ୍ଷାବୃତ୍ତି କରିବା ପାଇଁ ମନସ୍ଥ କରନ୍ତି। ତାହା ତାଙ୍କ ପତ୍ନୀ ଗୃହିଣୀ ଥିଲେ ଅନ୍ନପୂର୍ଣ୍ଣା, ତାଙ୍କୁ ତାହା ବାଧିଛି ଏବଂ ସେ ମନା କରିଛନ୍ତି ଏବଂ ସେ କହିଛନ୍ତି, ସେ ଅଭିଶାପ ଦେଇଛନ୍ତି ଯେ ଆପଣଙ୍କୁ ଗୋଟେ କିଛି ମାତ୍ର ଭିକ୍ଷା ମିଳିବ ନାହିଁ। ଶିବ ତାଙ୍କ ଜିଦ୍ରେ ଅଟଳ, ସେ ଭିକ୍ଷା ମାଗିବା ପାଇଁ ଯାଇଛନ୍ତି।
ସମଗ୍ର କାଶୀ ନଗରୀ ସେ ବୁଲିଛନ୍ତି ଭିକ୍ଷା ମାଗିବା ପାଇଁ, କିନ୍ତୁ ତାଙ୍କୁ ଭିକ୍ଷା ମିଳିନାହିଁ। ଯେତେବେଳେ ସେ ଫେରି ଆସିଛନ୍ତି ତାଙ୍କର ଭବନକୁ, କୈଳାସକୁ ଯେତେବେଳେ ଫେରି ଆସିଛନ୍ତି, ସେତେବେଳେ ଦେବୀ ଅନ୍ନପୂର୍ଣ୍ଣାକୁ ସେ କହିଛନ୍ତି ଯେ ସେ ଭୋକରେ ଅଛନ୍ତି, ତାଙ୍କୁ ବହୁତ ଭୋକ ଲାଗୁଛି। ତ ଆଦ୍ୟାଶକ୍ତି ଦେବୀ ଅନ୍ନପୂର୍ଣ୍ଣା, ବର୍ତ୍ତମାନ ଆପଣମାନେ ଆଉ ଗୋଟେ ପର୍ଯ୍ୟାୟ, ଏହି ଶୀତଳଷଷ୍ଠୀ ଯାତ୍ରାର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ତାହା ହେଉଛି ନିର୍ବନ୍ଧର ପର୍ଯ୍ୟାୟ ବା ଆମର ପତ୍ରପେଣ୍ଡିର ପର୍ଯ୍ୟାୟ, ଯାହାଟାକୁ ପତରପେଣ୍ଡି ବୋଲିକିରି ଆମେ କହିଥାଉ, ଯେଉଁଥିରେ କି ଦୁଇଟି ପତ୍ରପେଣ୍ଡା ନେଇ, ଆମର ଶାଳପତ୍ରର ଦୁଇଟି ପତ୍ରପେଣ୍ଡା ନେଇ ବରପିତା ସେ କନ୍ୟା ସନ୍ଧାନରେ ଯାଆନ୍ତି ସପ୍ତଋଷିଙ୍କ ସହିତ। ସପ୍ତଋଷିଙ୍କ ସହିତ ସେମାନେ ଯେତେବେଳେ କନ୍ୟା ସନ୍ଧାନରେ ଯାଆନ୍ତି, ସେମାନେ କନ୍ୟା ଘରକୁ ପହଞ୍ଚିବେ। କନ୍ୟା ଘରକୁ ପହଞ୍ଚିଲା ପରେ ସେଠାରେ ସେମାନେ କନ୍ୟା ପିତାମାତାଙ୍କୁ ସେମାନେ ବର ବିଷୟରେ କହିବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନନ୍ଦପଡ଼ାର ପତ୍ରପେଣ୍ଡି ଯାତ୍ରା, ଯାହା ପ୍ରତିପଦା ତିଥିରେ ଅନୁଷ୍ଠିତ ହୋଇଥାଏ, ଜ୍ୟେଷ୍ଠ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଅନୁଷ୍ଠିତ ହୋଇଥାଏ। ଏହି ପତ୍ରପେଣ୍ଡି ଯାତ୍ରାରୁ ହିଁ ପ୍ରକୃତରେ ଏହି ଯାତ୍ରାର ଆରମ୍ଭ ହୁଏ ବୋଲି ମତ ରହିଛି। ବିଭିନ୍ନ ଘଣ୍ଟ, ବାଦ୍ୟ, ଶଙ୍ଖ, ହୁଳହୁଳି ତାଳରେ ଏହି ଯାତ୍ରାଟି କରିଥାନ୍ତି ଏବଂ ବରପିତା ସପ୍ତଋଷିଙ୍କ ସହିତ ଯାଇଥାନ୍ତି କନ୍ୟା ପିତାଙ୍କ ଘରକୁ, କନ୍ୟା ପିତାଙ୍କୁ, ଏବଂ ସେଠାରେ ଯାଇ ସେମାନେ କହିଥାନ୍ତି ଯେ ତାଙ୍କ ଶିବଙ୍କ ବିଷୟରେ କହିଥାନ୍ତି, ଶିବ ଭସ୍ମ ଧାରଣ କରନ୍ତି, ଶିବ ସର୍ପ ବା ଭୁଜଙ୍ଗ ଧାରଣ କରିବା କଥା କୁହାଯାଏ ଏବଂ ଗଞ୍ଜାଇ ଟାଣିବା କଥା କୁହାଯାଏ, ଭାଙ୍ଗ ପିଇବା କଥା କୁହାଯାଏ, ଭୂତ ପ୍ରେତ ପିଶାଚ ଡାକିନୀଙ୍କ ସହ ବନ୍ଧୁ ବାନ୍ଧିବା କଥା କୁହାଯାଏ। ଏସବୁ କହିବା ସତ୍ତ୍ୱେ କନ୍ୟା ପିତା ରାଜି ହୋଇଯାଆନ୍ତି, କାରଣ ଏଥିରେ ନାସ୍ତିବାଚକର କୌଣସି ମଧ୍ୟ ପ୍ରଶ୍ନ ନାହିଁ। ଶିବ ଓ ଶକ୍ତିଙ୍କ ମିଳନରେ କୌଣସି ପ୍ରକାର କେତେବେଳେ ମଧ୍ୟ ବାଧା ନାହିଁ। କନ୍ୟା ପିତା ସେଥିରେ ରାଜି ହୋଇଯାଏ ଏବଂ ଉଭୟ ସେଠାରେ ସଂକଳ୍ପ କରିଥାନ୍ତି। ପତ୍ରପେଣ୍ଡା କଥା କହୁଥିଲି, ଶାଳପତ୍ରର ପେଣ୍ଡା ଦେଇ ଏହି ନିର୍ବନ୍ଧ ସମାପିତ ହୁଏ। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଏହି ପତ୍ରପେଣ୍ଡା ଦେବା ପଛରେ ମଧ୍ୟ ଏକ ସାଂସ୍କୃତିକ ବୈଶିଷ୍ଟ୍ୟ ରହୁଛି। ତାହା ହେଉଛି ପଶ୍ଚିମ ଓଡ଼ିଶାର ଏକ ବୈଶିଷ୍ଟ୍ୟ। ତାହା ହେଲା ଯେ ପଶ୍ଚିମ ଓଡ଼ିଶାର ସଂସ୍କୃତିରେ ଆର୍ଯ୍ୟ ସଂସ୍କୃତି ଓ ଅନାର୍ଯ୍ୟ ସଂସ୍କୃତି ବା ଆଦିବାସୀ ସଂସ୍କୃତିର ମିଳନ ରହିଛି ଏବଂ ଅନେକ କେତେକ ଆଦିବାସୀ ସମ୍ପ୍ରଦାୟରେ ପତ୍ର ପେଣ୍ଡା ଦେଇ ସଂକଳ୍ପ କରିବାର ବିଧି ମଧ୍ୟ ରହିଥିବା ସମାଜତତ୍ତ୍ୱବିତ୍ ମାନେ କହିଥାନ୍ତି, ଯାହାର ଏକ ପ୍ରତିଫଳନ, ଯାହାର ଏକ ନିଦର୍ଶନ ଝାଡ଼ୁଆପଡ଼ାର ଏହି ପତ୍ରପେଣ୍ଡି ଯାତ୍ରା। ଝାଡ଼ୁଆପଡ଼ାର ପତ୍ରପେଣ୍ଡି ଆମେ ଦେଖିବା, ଝାଡ଼ୁଆପଡ଼ାର ପତ୍ରପେଣ୍ଡିରେ ମଧ୍ୟ ସେଇ ସମାନ ବିଧି ବ୍ୟବସ୍ଥା, ସେଇ ସମାନ ଆଚରଣ, ସେଇ ସମାନ ନୀତି, ସେ ସବୁ ଦେଖିବା। ସେଇ ଝାଡ଼ୁଆପଡ଼ାରେ ମଧ୍ୟ ସେ ଅକ୍ଷୟ ତୃତୀୟା ଦିନ ଥାଳ ଉଠିବ ଏବଂ ସେଇଭଳି ପତ୍ରପେଣ୍ଡି ହେବ। ବରପିତା ସପ୍ତଋଷିଙ୍କ ସହ ସେଇ ପତ୍ରପେଣ୍ଡା ନେଇ ସେ କନ୍ୟା ସନ୍ଧାନରେ ଯିବେ। ଏବଂ ବର୍ତ୍ତମାନ ଆପଣମାନେ ଥାଳ ଉଠାର ଦେଖୁଛନ୍ତି, ଅକ୍ଷୟ ତୃତୀୟା ଦିନ ଯେଉଁ ଥାଳ ଉଠା ହୋଇଥାଏ, ଯେଉଁ ଥାଳ ଉଠା କଥା ମୁଁ କହୁଥିଲି ଆପଣମାନଙ୍କୁ ଯେ ଅନ୍ନପୂର୍ଣ୍ଣା ସମ୍ବାଦ କଥା କହୁଥିଲି, ସେ ଅନ୍ନପୂର୍ଣ୍ଣା ସମ୍ବାଦରେ ବର୍ତ୍ତମାନ ଏଇଟା ପତ୍ରପେଣ୍ଡି ପାଇଁ ପ୍ରସ୍ତୁତ ହୋଇ ବରପିତା ଯାଉଛନ୍ତି କନ୍ୟା ସନ୍ଧାନରେ। ଚଳିତ ବର୍ଷ ଝାଡ଼ୁଆପଡ଼ାର କନ୍ୟା ପିତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ସୁନୀଲ ଅଗ୍ରୱାଲ ଓ କବିତା ଦେବୀ ଅଗ୍ରୱାଲ ଏବଂ ସେମାନେ ବର୍ତ୍ତମାନ କ୍ଷେତରାଜପୁରର। ତ ଝାଡ଼ୁଆପଡ଼ାରୁ କ୍ଷେତରାଜପୁର ପର୍ଯ୍ୟନ୍ତ ବର୍ତ୍ତମାନ ଏଇଭଳି ବାଦ୍ୟ, ଗୀତ, ନୃତ୍ୟର ତାଳରେ ପତ୍ରପେଣ୍ଡି ଯାତ୍ରା ଯିବ। ପତ୍ରପେଣ୍ଡିରେ ଅନେକ ଗୁଡ଼ିଏ ସମ୍ଭାର ଯାଇଥାଏ। ଏହି ସମ୍ଭାରରେ ଗୁଡ଼ ଥାଳି, ଖୁଆ ଥାଳି, ଲିଆ ଥାଳି, ଫଳ ଥାଳି, କିଛି ଅଳଙ୍କାର, ଏଇଭଳି ଅନେକ କିଛି ରହିଥାଏ ଏବଂ ତା ସହ ବିଭିନ୍ନ ସପ୍ତଋଷିମାନଙ୍କୁ ମାଳ ପିନ୍ଧେଇ ବିଭିନ୍ନ ସେଇ ସାହିର ବରିଷ୍ଠ ନାଗରିକମାନଙ୍କୁ ସପ୍ତଋଷି ବେଶରେ ସପ୍ତଋଷି ମନ୍ତ୍ରରେ ଅଭିଷିକ୍ତ କରି ସେମାନଙ୍କୁ ସପ୍ତଋଷି ଭାବରେ ନିୟୋଜିତ କରାଯାଇଥାଏ ଏହି ବିଧି ରକ୍ଷା କରିବା ପାଇଁ ଏବଂ ସପ୍ତଋଷିମାନଙ୍କର ପାଦ ଧୋଇ ସେମାନଙ୍କ ଉପରେ ପୁଷ୍ପବର୍ଷଣ କରି ସେମାନଙ୍କୁ ସ୍ୱାଗତ କରାଯାଇଥାଏ, ବରଣ କରାଯାଇଥାଏ। ଏହି ବିଧିକୁ ରକ୍ଷା କରିବା ପାଇଁ ଉଭୟ ପକ୍ଷ ଗୋଟିଏ ସ୍ଥାନରେ ବସି ତାଙ୍କର ସମସ୍ତ ବାର୍ତ୍ତାଳାପ ଏଠାରେ କରିଥାନ୍ତି ଏବଂ ସଂକଳ୍ପ ବିଧି ହେବା ପର୍ଯ୍ୟନ୍ତ ଉଭୟ ସେଠାରେ ରହିଥାନ୍ତି। ସଂକଳ୍ପ ହେଲା ପରେ ଓମ୍ ନମଃ ଶିବାୟ ଧ୍ୱନିରେ, ହର ହର ଭୋଲେ ଧ୍ୱନିରେ, ଜଗନ୍ମାତା ପାର୍ବତୀଙ୍କର ନାଦରେ ସେଇ ପରିବେଶଟି କମ୍ପମାନ ହୋଇଉଠେ। ଏବଂ ଯାହା ମୁଁ ପୂର୍ବରୁ କହୁଥିଲି ଶିବଙ୍କ ବିଷୟରେ, ଶିବଙ୍କ ଚରିତ୍ର ବିଷୟରେ କହିବା, ବର୍ତ୍ତମାନ ଏହିଭଳି ପତ୍ରପେଣ୍ଡା କନ୍ୟା ପିତା ମାତାଙ୍କୁ ଧରାଇ ସଂକଳ୍ପ କରିବା, ନିର୍ବନ୍ଧ କାର୍ଯ୍ୟ ଶେଷ କରିବା, ଏହି ବିଧିର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଏହି ଦେବଦମ୍ପତିଙ୍କର ବିବାହରେ ମଧ୍ୟ ସେହି ସବୁ ବିଧି ଅନୁସୃତ ହୋଇଥାଏ, ଏକଦମ ସାଧାରଣ ବିବାହ ଭଳି। ଯେମିତି କହୁଥିଲେ ଡକ୍ଟର ସିଦ୍ଧାର୍ଥ ପଣ୍ଡା ପତ୍ରପେଣ୍ଡି ସମ୍ପର୍କରେ, ଯାହାକୁ ଆମେ ସ୍ଥାନୀୟ ଭାଷାରେ ପତରପେଣି କହୁ। ପତର ଅର୍ଥ ପତ୍ର, ପେଣି ଅର୍ଥ ପେଣ୍ଡା। ପତ୍ର ପେଣ୍ଡା ନେଇକି ଯାଆନ୍ତି ଶିବଙ୍କ ତରଫରୁ କନ୍ୟା ଘରେ, ତାହାକୁ ସେମାନେ ଦେଇଥାନ୍ତି ଏବଂ ତାର ସୂଚନା ହେଲା ଏବଂ ତାର ତାତ୍ପର୍ଯ୍ୟ ହେଲା ଯେ ସେମାନେ ବିବାହ ନିର୍ବନ୍ଧ ସେଇଠି ସ୍ଥିରୀକୃତ ହୋଇଥାଏ। ଏହାକୁ ଅନ୍ୟ ଭାଷାରେ, ଆମର ସ୍ଥାନୀୟ ଭାଷାରେ ପିନ୍ଧାନି କୁହାଯାଇପାରେ, ଯାହାକୁ ଅଳଙ୍କାର ଧାରଣ କୁହାଯାଏ ବିବାହ ଉତ୍ସବର। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏ ହେଉଛି ମୁଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ପତରପେଣି ଯାତ୍ରା। ପତରପେଣି ଯାତ୍ରା ଯେମିତି ଯାଆନ୍ତି ସପ୍ତଋଷି, ପୁରାଣ ଆଖ୍ୟାନ ଅନୁସାରେ ଯେମିତି ଶିବ ଏବଂ ପାର୍ବତୀଙ୍କର ବିବାହ ଉତ୍ସବରେ ମଧ୍ୟସ୍ଥତା କରିଥିଲେ ସପ୍ତଋଷି, ସେଇଭଳି ଏଇଠି ମଧ୍ୟ ସପ୍ତଋଷିର ଭୂମିକା ନିର୍ବାହ କରିଥାନ୍ତି ସେ ସାହି ବା ପଡ଼ାର ବରିଷ୍ଠ ନାଗରିକ ବା ମୁରବୀ ସ୍ଥାନୀୟ ବ୍ୟକ୍ତିମାନେ, ଏବଂ ସେମାନେ ସପ୍ତଋଷିର ଭୂମିକା ନିର୍ବାହ କରନ୍ତି। ଜଣେ ନିର୍ବାହ କରନ୍ତି ବରପିତାର ଭୂମିକା ଏବଂ କନ୍ୟା ପିତାମାତା ତ ଆଗରୁ ସ୍ଥିରୀକୃତ ହୋଇଥାନ୍ତି। ତାଙ୍କ ଘରକୁ ସେମାନେ ଶୋଭାଯାତ୍ରାରେ ଯାଆନ୍ତି ବାଦ୍ୟର ତାଳେ ତାଳେ ବିଭିନ୍ନ ନୃତ୍ୟ ସହିତ, ଏବଂ ସେଇଠି ଯେଉଁ ଯେଉଁ ବିଧି ଅନୁସୃତ ହେବା କଥା ତାହା ସମ୍ପୂର୍ଣ୍ଣ ଭାବରେ ଅନୁସୃତ ହୋଇଥାଏ। କିଛି ଅଳଙ୍କାର ପ୍ରଦାନ କରାଯାଏ କନ୍ୟା ପାର୍ବତୀଙ୍କ ନିମନ୍ତେ, କିଛି ଫଳମୂଳ ଯାଇଥାଏ, କିଛି ମିଷ୍ଟାନ୍ନ ଯାଇଥାଏ ଏବଂ ସେଇ ଯେଉଁ ଶୋଭାଯାତ୍ରାଟି ଅନୁଷ୍ଠିତ ହୁଏ ପତରପେଣି ଶୋଭାଯାତ୍ରା, ପତରପେଣି ଶୋଭାଯାତ୍ରାରେ ବିଭିନ୍ନ ନୃତ୍ୟ, ଗୀତ, ବାଦ୍ୟ ଏବଂ ସେଇ ତାଳେ କିନ୍ନରମାନଙ୍କର ନୃତ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ପତରପେଣି ଯାତ୍ରାରେ। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ସୀମାନ୍ତିକା ଦାସ।
ଏଇ ବର୍ଷ 2022 ପାଇଁ ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ଯେଉଁ ପରିଣୟ ଆମେ ଦେଖୁଛୁ, ସେଇଥିରେ କନ୍ୟା ମାତା ପିତା ଭାବରେ ଚୟନ ହେଇଛନ୍ତି ଶ୍ରୀ ବିନୋଦ ବିହାରୀ ପଟେଲ ଆଉ ତାଙ୍କ ଧର୍ମପତ୍ନୀ କବିତା ନାୟକ। ଆମେ ମୁଖ୍ୟ ତିନିଟି ପଡ଼ା ବିଷୟରେ ଆପଣଙ୍କୁ କହୁଛୁ, ଯେଉଁଠି ବହୁତ ଜାକଜମକରେ ଏହି ଶୋଭାଯାତ୍ରା ବାହାରିଥାଏ। କିନ୍ତୁ ସମ୍ବଲପୁର ଗୋଟେ ବହୁତ ବଡ଼ ଅଞ୍ଚଳ। ଏଇ ଅଞ୍ଚଳର ପ୍ରତ୍ୟେକ ମହାଦେବ ଗୁଡ଼ି ବା ମହାଦେବ ମନ୍ଦିରରେ ଏଇ ବିଧିଟି ବହୁତ ସୁନ୍ଦର ଭାବରେ ସମ୍ପନ୍ନ କରାଯାଇଥାଏ। ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରତ୍ୟେକ ବିଧିକୁ କରାଯାଉଛି ବହୁତ ସୁନ୍ଦର ଭାବରେ। ଆଉ ଏଇ ଶୋଭାଯାତ୍ରାର ସବୁଠୁ ସୁନ୍ଦର ଆକର୍ଷଣୀୟ ମୁଖ୍ୟ ଯେଉଁ ପ୍ରକ୍ରିୟା ରହିଛି, ସେଇଟା ହେଉଛି ଲୋକବାଦ୍ୟ, ପାରମ୍ପରିକ ଲୋକବାଦ୍ୟ, ଲୋକନୃତ୍ୟ ଏବଂ ଆଧୁନିକ ନୃତ୍ୟର ଆଉ ତାଙ୍କର କଳାକାରମାନଙ୍କର ସମାବେଶ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୁଦିପଡ଼ାର ପତ୍ରପେଣ୍ଡି ଯାତ୍ରାର ଦୃଶ୍ୟ। ଏଠାରେ ମଧ୍ୟ ଠିକ୍ ସେଇଭଳି ପତ୍ରପେଣ୍ଡି ହେଉଛି ଏବଂ ବରଙ୍କ ବିଷୟରେ କନ୍ୟା ପିତାଙ୍କୁ ଭଲ ଭାବରେ ଜଣାଇ ଦିଆଯାଉଛି ଯେ ଶିବ କେମିତି, ଶିବ କିଭଳି ଭାବରେ ଭୂତ ପ୍ରେତ ପିଶାଚ ସହ ରହନ୍ତି, ଶିବ କିଭଳି ଭାବରେ ଶ୍ମଶାନର ଭସ୍ମ ଧାରଣ କରନ୍ତି, ଶିବ କିଭଳି ଭାବରେ ଅଘୋର ବେଶ ଧାରଣ କରନ୍ତି, ସର୍ପ ଧାରଣ କରନ୍ତି, ସେ ସବୁ କଥା ଜଣାଇ ଦିଆଯାଉଛି। ସେଠାରେ ଏକ ହାସ୍ୟରୋଳର ବାତାବରଣ ମଧ୍ୟ ସୃଷ୍ଟି ହୋଇଯାଏ ଯେତେବେଳେ ସେ ଏହି ପ୍ରସଙ୍ଗ ପଡ଼େ ଏବଂ କନ୍ୟା ପିତାମାତା ରାଜି ହୁଅନ୍ତି ବିବାହ ପାଇଁ। ଏହିଭଳି ଏକ ଦୁଇଟି ପରିବାର ମିଳନ, ବିବାହ କହିଲେ ଆମେ ଦୁଇଟି ପରିବାରର ମିଳନକୁ ନେଉ। ବର୍ତ୍ତମାନ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବେଶ ଆପଣମାନେ ଦେଖୁଛନ୍ତି। ବରାତ ପାଇଁ ସେ ସଜ ହେବେ, ବରାତ ପାଇଁ ସେ ବେଶ ଧାରଣ କରୁଛନ୍ତି। ବିଭିନ୍ନ ପ୍ରକାର ମାଳ, ବିଭିନ୍ନ ପ୍ରକାର ରୌପ୍ୟ ନିର୍ମିତ ଅଳଙ୍କାର ସେ ଧାରଣ କରୁଛନ୍ତି, ଯେଉଁ ଅଳଙ୍କାରରେ ବିଭିନ୍ନ ପ୍ରକାରର ରହିଛି କିରୀଟି ଗୁଡ଼ାକ। ଏଠାରେ କହି ରଖିବା ଉଚିତ ଯେ ନନ୍ଦପଡ଼ାର ଯେଉଁ ସବୁ ପାରମ୍ପରିକ ଅଳଙ୍କାର ଗୁଡ଼ିକ ତିଆରି ହୁଏ, ତାହା ଠେମ୍ରା ଗ୍ରାମ ରାଜାଙ୍କ ସୂତ୍ରରୁ ପାଇଥିବା ଠେମ୍ରା ଗ୍ରାମର ସ୍ୱର୍ଣ୍ଣକାରମାନେ ହିଁ ତାହା ତିଆରି କରିଥାନ୍ତି ଏବଂ ସେଥିରେ ବିଭିନ୍ନ ପ୍ରକାରର କିରୀଟି ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ନାଗଫେଣୀ କିରୀଟି, ବଉଳ କଢ଼ି କିରୀଟି, ବଉଳ ଫୁଲ କିରୀଟି, ସେବତୀ ଫୁଲ କିରୀଟି, ତା ସହ ବେଲପତ୍ରୀ କିରୀଟି, ଏଇଭଳିଆ ଅନେକ ପ୍ରକାରର କିରୀଟି ଆପଣମାନେ ଦେଖିପାରିବେ। ତା ମଧ୍ୟରେ ପୁଣି ଖଞ୍ଜା ଯାଇଥାଏ ମୟୂର ଏବଂ ବିଭିନ୍ନ ପ୍ରକାର ପତ୍ର, ଶଙ୍ଖ ଆଦି ସବୁ ଖଞ୍ଜା ଯାଇଥାଏ। ସେଠାରେ ବିଭିନ୍ନ ପ୍ରକାର ଆକୃତି ସେ ଅଳଙ୍କାର ଗୁଡ଼ାକରେ ଆପଣମାନେ ଦେଖିପାରୁଥିବେ। ଅତି ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଏହି ଅଳଙ୍କାର ପ୍ରତିବର୍ଷ କିଛି ନା କିଛି ନୂଆ କରି ଅଳଙ୍କାର ଗଢ଼ାଯାଏ ଏବଂ ପ୍ରତିବର୍ଷ କିଛି କିଛି ନୂତନତା ସେ ଅଳଙ୍କାର ଗୁଡ଼ିକରେ ପାଇଥାନ୍ତି। ଶିବଙ୍କର ପାଞ୍ଚଟି ମୁହଁ ଅଛି ବୋଲି ତାଙ୍କୁ ପଞ୍ଚମୁଖ ବୋଲିକିରି କୁହାଯାଏ ଏବଂ ସେ ପଞ୍ଚମୁଖୀ ଶିବ ବା ପଞ୍ଚବକ୍ର ଶିବ ପ୍ରାୟ ପ୍ରତ୍ୟେକ ଶିବ ମନ୍ଦିରରେ ପୂଜା ପାଇଥାନ୍ତି। ଏହି ପଞ୍ଚମୁଖ ଶିବଙ୍କର କ୍ଷିତ, ଅପ୍, ତେଜ, ମରୁତ, ବ୍ୟୋମ ତିନୋଟି, ଆମର ପାଞ୍ଚଟି ଯେଉଁ ତତ୍ତ୍ୱ ପାଇଁ ପାଞ୍ଚଟି ଦେବ ସ୍ୱରୂପ ତାଙ୍କୁ ଆରାଧନା କରାଯାଏ। ତେଣୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ। ଆଉ ଏଠାରେ ମୁଁ କହି ରଖିବା ପାଇଁ ଚାହିଁବି ଯେ ଏଇ ପଞ୍ଚବକ୍ର ମଧ୍ୟ ବରାତରେ ଯାଇଥାନ୍ତି ଶିବଙ୍କ ସହିତ। ଆଉ ଖାଲି ବରାତରେ ଯାଇଥାନ୍ତି ନାହିଁ, ମୁଖ୍ୟ ଯାତ୍ରାରେ ମଧ୍ୟ ସେ ଶିବଙ୍କ ସହ ପରିଭ୍ରମଣ କରନ୍ତି।
ଦେଖନ୍ତୁ, ବରଯାତ୍ରୀ ଶୋଭାଯାତ୍ରା ବା ବରାତ କଥା ଯେଉଁଟା ଡକ୍ଟର ସିଦ୍ଧାର୍ଥ ପଣ୍ଡା କହୁଥିଲେ, ଆଉ ଗୋଟିଏ ପ୍ରଥା ଅନୁସୃତ ହୋଇଥାଏ ତା ପୂର୍ବରୁ, ଯେଉଁଟାକି ଆପଣମାନଙ୍କୁ ଅବଗତ କରାଇବା ସମୀଚୀନ ହେବ, ତାହା ହେଲା ଦେବ ନିମନ୍ତ୍ରଣ ବା ସ୍ଥାନୀୟ ଭାଷାରେ ଆମେ ଯାହାକୁ କହୁ ଦେନିଉତା। ଦେବ ନିମନ୍ତ୍ରଣ ହେଲା ଶିବ ଏବଂ ପାର୍ବତୀଙ୍କର ଏଇ ବିବାହୋତ୍ସବ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହୁଏ ଏବଂ ତାହା ପୂର୍ବରୁ ବରପକ୍ଷରୁ ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଦେବାଳୟକୁ, ପ୍ରତ୍ୟେକ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଏ ଶିବଙ୍କ ତରଫରୁ ଯେ ଆମର ଏଇ ବିବାହୋତ୍ସବ ହେବ, ଆପଣମାନେ ଆସିବେ, ଆମର ଏ ବିବାହୋତ୍ସବରେ ସମ୍ମିଳିତ ହେବେ। ଏବଂ ସେହି ଦେବ ନିମନ୍ତ୍ରଣ ଅନୁଷ୍ଠିତ ହେଲା ପରେ ତାପରେ ବିବାହୋତ୍ସବ ଅନୁଷ୍ଠିତ ହୁଏ ଏବଂ ଯେଉଁଥିରେ ବରଯାତ୍ରୀରେ ଦେବଦେବ ମହାଦେବ ଯାଆନ୍ତି କନ୍ୟା ଘରକୁ ଏବଂ ସେଇଠି ବିବାହୋତ୍ସବ ଅନୁଷ୍ଠିତ ହୋଇଥାଏ। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ଆପଣମାନେ ଦେଖିପାରୁଛନ୍ତି, ବରଯାତ୍ରୀ ଶୋଭାଯାତ୍ରା ଆଗକୁ ବଢ଼ିଛି। ଦେବଦେବ ମହାଦେବ ବରବେଶରେ କନ୍ୟା ଗୃହକୁ ଶୋଭାଯାତ୍ରାରେ ଯାଉଛନ୍ତି। ଶୋଭାଯାତ୍ରାରେ ସମ୍ମିଳିତ ହେଉଛନ୍ତି ନୃତ୍ୟ, ବାଦ୍ୟ ଏବଂ ବିଭିନ୍ନ ନୃତ୍ୟଶିଳ୍ପୀମାନେ, ବିଭିନ୍ନ କଳାକାରମାନେ। ସମସ୍ତଙ୍କ ଗହଣରେ ଶିବ ଯେମିତି ପୁରାଣ ଆଖ୍ୟାନ ଅନୁଯାୟୀ ଶିବଙ୍କର ବିବାହୋତ୍ସବରେ ଯକ୍ଷ, କିନ୍ନର, ଦେବ ସମସ୍ତେ ଯାଇଥିଲେ, ପିଶାଚ। ଏବଂ ଆଜିକାର ଏଇଠି ଯେଉଁ ବିବାହୋତ୍ସବ ବା ବରଯାତ୍ରୀ ଶୋଭାଯାତ୍ରା ହୁଏ, ଏଇଠି ମଧ୍ୟ ବିଭିନ୍ନ ବାଦ୍ୟ, କଳାକାର, ନୃତ୍ୟ, ଗୀତ ସବୁ କିଛି ସମ୍ମିଳିତ ହୋଇଥାଏ ସେହି ଶୋଭାଯାତ୍ରାରେ। ଏବଂ ବରବେଶୀ ଶିବ ଯାଆନ୍ତି କନ୍ୟା ଘରକୁ ଏବଂ ସେଇଠି ମାତା ପାର୍ବତୀଙ୍କର ପାଣିଗ୍ରହଣ କରନ୍ତି ସେ। ଏବଂ ସବୁଠୁ ବଡ଼ ବିଶେଷତ୍ୱ ହେଲା ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଯେ ସମ୍ପୂର୍ଣ୍ଣ ଲୋକାଚାର ଭିତ୍ତିରେ, ସମ୍ପୂର୍ଣ୍ଣ ଲୌକିକ ପରିବେଶରେ ସାଧାରଣ ମଣିଷଟିଏ ଯେଉଁଭଳି ଭାବରେ ବାହା ହୁଏ, ଯେଉଁଭଳି ଭାବରେ ବିବାହ କରିଥାଏ, ସେଇଭଳି ଭାବରେ ଦେବଦେବ ମହାଦେବଙ୍କର ବିବାହ ମଧ୍ୟ ଏଠି ଅନୁଷ୍ଠିତ ହୋଇଥାଏ। ଏତିକି ମାତ୍ର ତଫାତ୍ ବା ପାର୍ଥକ୍ୟ ଯେ ଦେବଦେବ ମହାଦେବ ସ୍ୱୟଂ ନରବେଶରେ ନଥାନ୍ତି, ତାଙ୍କର ଚଳନ୍ତି ପ୍ରତିମା ଥାଏ ଏବଂ ଦେବୀ ପାର୍ବତୀଙ୍କର ମଧ୍ୟ ଚଳନ୍ତି ପ୍ରତିମା ଥାଏ। ଉଭୟ ପ୍ରତିମା ମଧ୍ୟରେ ବିବାହୋତ୍ସବ ହୁଏ, କିନ୍ତୁ ଯେଉଁ ବିବାହୋତ୍ସବ ହୁଏ ତାହା ସମ୍ପୂର୍ଣ୍ଣ ଲୌକିକ ଆଚାର ବ୍ୟବହାର ମଧ୍ୟରେ ଏବଂ ଯେଉଁ ଗୋତ୍ର, ଜାତି ବା କୁଳ ବା ପରମ୍ପରା ମାନେ ତାଙ୍କର ନିଜସ୍ୱ କିଛି ବିଧି ଥାଏ, ଯେଉଁମାନେ କନ୍ୟା ପିତାମାତାର ଦାୟିତ୍ୱ ନେଇଥାନ୍ତି ସେମାନେ ତାଙ୍କର ସେଇ ବିଧି ମୁତାବକ କରିଥାନ୍ତି ବିବାହୋତ୍ସବ। ବିବାହ ପୂର୍ବରୁ ଯେମିତି ସଙ୍ଗୀତ କାର୍ଯ୍ୟକ୍ରମ, ହଳଦୀ କାର୍ଯ୍ୟକ୍ରମ ଇତ୍ୟାଦି ଇତ୍ୟାଦି ସବୁକିଛି ହୋଇଥାଏ। ଆପଣମାନେ ଦେଖିପାରୁଛନ୍ତି ନୃତ୍ୟରତା ଜଣେ ନର୍ତ୍ତକୀଙ୍କୁ। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଏହା ମଧ୍ୟ ଏକ ମୁଖ୍ୟ ଆକର୍ଷଣ ଯେ ବିଭିନ୍ନ ପ୍ରକାରର ଆଧୁନିକ ନୃତ୍ୟଠୁ ପାରମ୍ପରିକ ନୃତ୍ୟ ପର୍ଯ୍ୟନ୍ତ ସବୁକିଛି ସମ୍ମିଳିତ ହୋଇଥାଏ। ପରବର୍ତ୍ତୀ ଧାରା ବିବରଣୀ ସୀମାନ୍ତିକା ଦାସ।
ଆପଣ ଆପଣଙ୍କ ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଗୁଡ଼ିକୁ ଦେଖିପାରୁଥିଲେ ସେଗୁଡ଼ିକ ଆପଣ ବିଶ୍ୱାସ କରିବେନି, ରାତି 12ଟା ପରର ଦୃଶ୍ୟ ଗୁଡ଼ା। ଯେମିତି ଉଦ୍ଘୋଷକ ଆମର କହିଗଲେ କି ସମ୍ପୂର୍ଣ୍ଣ ଲୌକିକ ଭାବରେ ଏଇ ବିବାହ ପାଣିଗ୍ରହଣ ସମ୍ପନ୍ନ ହୋଇଥାଏ। ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନରେ ଏଇ ଶୋଭାଯାତ୍ରାଟି ପରିପୂର୍ଣ୍ଣ ହୋଇଥାଏ ଆମର ପାରମ୍ପରିକ ଲୋକବାଦ୍ୟ, ଲୋକନୃତ୍ୟ, ଲୋକସଙ୍ଗୀତ ଏବଂ ଆଧୁନିକ ଲୋକନୃତ୍ୟ ସାଙ୍ଗରେ। ଏହି ସୁନ୍ଦର ଶୋଭାଯାତ୍ରାଟି ଯେତେବେଳେ ବାହାରିଥାଏ, ଲୋକ କେହି ବି ସେ ଯେଉଁ ଆୟୁର ହେଉନାହାନ୍ତି କି ନାହିଁ, ଯେଉଁ ବର୍ଗର ଲୋକ, ଯେଉଁ ଯେମିତି ବି ପ୍ରକାର ଲୋକ ଥାନ୍ତି, ସେମାନେ କେହି ଆଉ ତାଙ୍କ ଘରେ ରହିପାରନ୍ତିନି, ସେମାନେ ବାହାରି ଯାଆନ୍ତି। ସେମାନେ ବହୁତ ଆନନ୍ଦ ସହକାରେ ଦେଖିଥାନ୍ତି ଆଉ ତାର ବହୁତ ବହୁତ ମଜା ଉଠେଇଥାନ୍ତି।
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଦେବଦେବ ମହାଦେବ ଏବଂ ଆଦ୍ୟାଶକ୍ତି ଦେବୀ ପାର୍ବତୀଙ୍କର ପବିତ୍ର ବିବାହୋତ୍ସବ ସମ୍ବଲପୁର ସହରରେ। ଆପଣମାନଙ୍କୁ ଆମେ ସୂଚିତ କରିବାକୁ ଚାହୁଁ ଯେ କେବଳ ସମ୍ବଲପୁର ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ବିବାହୋତ୍ସବ ଅନୁଷ୍ଠିତ ହୁଏ। ପ୍ରଥମତଃ ଏହା ଶତାଧିକ ବର୍ଷର ଏକ ପ୍ରାଚୀନ ପରମ୍ପରା। ଦ୍ୱିତୀୟତଃ ଏଇ ଯେଉଁ ବିବାହୋତ୍ସବ ହୁଏ, ଅଲୌକିକ ଦେବାଦେବୀଙ୍କର ବିବାହୋତ୍ସବ ସମ୍ପୂର୍ଣ୍ଣ ଲୌକିକ ଆଚାର ବ୍ୟବହାର ମଧ୍ୟରେ ହୋଇଥାଏ। ତୃତୀୟତଃ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଏଭଳି ଏକ ପ୍ରକୃଷ୍ଟ ସ୍ଥଳ ବା ସ୍ଥାନ ଯେଉଁଠି ସମଗ୍ର ଦେଶର, ସମଗ୍ର ଭାରତବର୍ଷର କୋଣ ଅନୁକୋଣରୁ ବିଭିନ୍ନ ନୃତ୍ୟ ଦଳକୁ ସମ୍ମିଳିତ କରାଯାଇଥାଏ। ଏଥିରେ ଆଧୁନିକ ଠାରୁ ପ୍ରାଚୀନ ପର୍ଯ୍ୟନ୍ତ ବା ପରମ୍ପରା ଶ୍ରୟୀ ନୃତ୍ୟ ପର୍ଯ୍ୟନ୍ତ। ଏବଂ ସବୁଠାରୁ ଆଉ ଏକ ବିଶେଷତ୍ୱ ହେଲା, ବିଶେଷ ଗୁଣ ହେଲା ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଯେ ଏଇ ଯେଉଁ ପାରମ୍ପରିକ ନୃତ୍ୟ ଦଳ, ପାରମ୍ପରିକ ନୃତ୍ୟକଳା ଯେଉଁଟା ଅବକ୍ଷୟମୁଖୀ କୁହାଯାଇପାରେ ବା ଯେଉଁଟା ଅବଲୁପ୍ତ ପ୍ରାୟ କୁହାଯାଇପାରେ, ସବୁକିଛିକୁ ଏକାଠି ସମ୍ମିଳିତ କରି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ ଯାହାକି ମୁଖ୍ୟ ଶୋଭାଯାତ୍ରା ଆରମ୍ଭ ହୁଏ ରାତି 12ଟା ପରେ ଏବଂ ପରଦିନ ସକାଳେ କିଛି ସମୟ ସାମୟିକ ବିରତି ପରେ ପୁଣି ଥରେ ଆରମ୍ଭ ହୁଏ ଯାତ୍ରା, ଯାହାକି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ, ଦେବଦମ୍ପତି ସ୍ୱମନ୍ଦିର ପ୍ରବେଶ କରିବା ପର୍ଯ୍ୟନ୍ତ। ଏହା ହେଉଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ। ଆପଣମାନେ ଦେଖିବାକୁ ପାଉଛନ୍ତି ବିହୁ ନୃତ୍ୟ, ଆସାମରୁ ଆସିଛନ୍ତି। ବିହୁ ହେଉଛି ଆସାମର ପରିଚୟ, ସମ୍ବଲପୁରର ପରିଚୟ ଯେମିତି ହେଉଛି ସମ୍ବଲପୁରୀ ଡାଲଖାଇ ହେଉ କି ଦୁଲଦୁଲି ହେଉ ବା ଆଉ ପଞ୍ଚବାଦ୍ୟ ହେଉ, ସେମିତି ଆସାମର ପରିଚୟ ହେଉଛି ବିହୁ। ବିହୁ ସମ୍ପର୍କରେ ଏତିକି କୁହାଯାଇପାରେ, ବିହୁ କେବଳ ଏକ ନୃତ୍ୟ ନୁହେଁ, ବିହୁ କେବଳ ଏକ ଗୀତ ନୁହେଁ, ବିହୁ କେବଳ ଏକ ବାଦ୍ୟ ନୁହେଁ, ବିହୁ ଏକ ପର୍ବ, ସେମାନଙ୍କର ସ୍ୱାଭିମାନର ପ୍ରତୀକ। ଆସାମର, ସୁଦୂର ଆସାମରୁ ଆସିଛନ୍ତି। ବିହୁ ନୃତ୍ୟକୁ ସମ୍ମିଳିତ କରାଯାଇଥାଏ କାରଣ ଏହି ନୃତ୍ୟର ଆକର୍ଷଣ ପ୍ରବଳ ଭାବରେ ଥାଏ ଦର୍ଶକଙ୍କ ସାମ୍ନାରେ। କେବଳ ବିହୁ ନୁହେଁ, ଆପଣମାନେ ଦେଖିବାକୁ ପାଉଛନ୍ତି ଅନ୍ୟ ଏକ ନୃତ୍ୟ ଦଳ ଯାହାକୁ ଆମନ୍ତ୍ରଣ କରାଯାଇଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ। ଏତିକି କୁହାଯାଇପାରେ, ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଏମିତି ଏକ ସ୍ଥଳ ଯେଉଁଟା ପୂର୍ବରୁ ମୁଁ କହୁଥିଲି ଯେ ସାରା ଭାରତବର୍ଷର, ସାରା ଦେଶର କୋଣ ଅନୁକୋଣରୁ ନୃତ୍ୟ ଦଳମାନଙ୍କୁ, ଅଭିନବ ନୃତ୍ୟ ଦଳ ହେଉ, ଆଧୁନିକ ନୃତ୍ୟ ଦଳ ହେଉ, ରେକର୍ଡ ଡ୍ୟାନ୍ସ ହେଉ ବା ବିଭିନ୍ନ ପରମ୍ପରାଶ୍ରୟୀ ନୃତ୍ୟ କଳା ହେଉ, ସବୁକିଛିକୁ ସମ୍ମିଳିତ କରି ସମସ୍ତଙ୍କ ସାମ୍ନାରେ ତାହାକୁ ପରିବେଷଣ କରାଇବାରେ ବା ପରସିବାରେ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ସେଥିପାଇଁ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆୟୋଜକମାନେ ମୁଖ୍ୟତଃ ଧନ୍ୟବାଦର ପାତ୍ର। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଏଇ ଯେଉଁ ପାରମ୍ପରିକ ନୃତ୍ୟ କଳାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛି ଏବଂ ଏହାକୁ ଉଜ୍ଜୀବିତ କରି ରଖିବାରେ ତାଙ୍କର ଭୂମିକା ଅନେକ ରହିଛି। ପରବର୍ତ୍ତୀ ଧାରା ବିବରଣୀ ଡକ୍ଟର ସିଦ୍ଧାର୍ଥ ପଣ୍ଡା।
ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ଝାଡ଼ପଡ଼ାର ମଜୁର ଝାଲ ନୃତ୍ୟ, ଯେଉଁମାନେ ଆସିଛନ୍ତି ଛତିଶଗଡ଼ରୁ ଏବଂ ସେମାନେ ଛତିଶଗଡ଼ରୁ ଆସି ଏକ ଆଦିବାସୀ ସମ୍ପ୍ରଦାୟର ନୃତ୍ୟ ତାହା ଥିଲା ମଜୁର ଝାଲ ନୃତ୍ୟ। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନନ୍ଦପଡ଼ାର ସେଇ ବିବାହୋତ୍ସବର ଦୃଶ୍ୟମାନ, ଯେତେବେଳେ ବରଯାତ୍ରୀରେ ପ୍ରଭୁ ଯାଇଥାନ୍ତି ତାଙ୍କ ଶ୍ୱଶୁରାଳୟକୁ। ଶ୍ୱଶୁରାଳୟକୁ ଗଲା ପରେ ଯାହା କିଛି ବିଧି ଥାଏ, ସେଇ ସମସ୍ତ ବିଧି ସେଠାରେ ମନାଯାଇଥାଏ। କେବଳ କେତେକ ବିଧିକୁ ସେଠାରେ ସ୍ଥଗିତ ରଖାଯାଇଥାଏ ଏବଂ ସେହି ବିଧି ଗୁଡ଼ିକ ମଧ୍ୟରୁ ହେଉଛି ଶଳା ବିଧା ମାରିବା ବିଧି। ଏହି ଶଳା ବିଧା ମାରିବା ବିଧିରେ ଶିବଙ୍କୁ ବିଧା ମରାଯାଇନଥାଏ, ତା ବଦଳରେ କେଉଁ କେଉଁ ସ୍ଥାନରେ କିଛି ଚନ୍ଦନ ଟିପଟିଏ ଲଗାଇ ଦିଆଯାଇଥାଏ। ଆଉ କେତେକ ସ୍ଥାନରେ ଗାଲ ସେକା ବିଧି ମଧ୍ୟ କରାଯାଇନଥାଏ, ସେହି ସ୍ଥାନରେ ଆଳତି ଦେଖାଇ ଦିଆଯାଇଥାଏ। କିନ୍ତୁ ଯେଉଁ ସ୍ଥାନରେ ଯେତେବେଳେ ଯାହା କିଛି ସୁବିଧା ହେଲା, କାରଣ ପୂର୍ବରୁ ଆପଣମାନଙ୍କୁ ଉଦ୍ଘୋଷକ କହିସାରିଛନ୍ତି ଯେ ଏହି ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଏହାର ଲୌକିକ ରୀତି। ଏଠାରେ ଶିବ ପାର୍ବତୀ ସେମାନେ ଅଲୌକିକ ଦେବତା ବା ଦେବୀ ନୁହନ୍ତି। ଶିବ ଏଠାରେ କାହାର ଜାମାତା ହେଉଛନ୍ତି ତ ପାର୍ବତୀ କାହାର କନ୍ୟା ହେଉଛନ୍ତି, ଏବଂ କାହାର କନ୍ୟା ହେବା, କାହାର ଜାମାତା ହେବା, ଅର୍ଥାତ୍ କାହାର ପୁଣି ସେ ମଉସା ହେଇପାରନ୍ତି, କାହାର ମାଉସୀ ହେଇପାରନ୍ତି। ଏଇଭଳି ତାମାନେ ସେଇ ସମସ୍ତ ପ୍ରକାର ଉପଚାର, ସେଇ ସମସ୍ତ ପ୍ରକାର ବିଧି, ସେ ସମସ୍ତ ପ୍ରକାର ସମ୍ପର୍କ ଗୁଡ଼ିକ ରହିଥାଏ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ। ଏପରିକି କେତେକ ସ୍ଥଳରେ ଶିବଙ୍କ ପାଇଁ ଭାଇ ଜୁନ୍ତିଆ ମଧ୍ୟ କରିବାର ଦେଖାଯାଇଥାଏ, ଯାହାକି ପଶ୍ଚିମ ଓଡ଼ିଶାର ଆଉ ଗୋଟିଏ ପର୍ବ ଅଟେ ଏବଂ ବର୍ଷକ ପାଇଁ ଶିବଙ୍କୁ ଭାଇ ହିସାବରେ ଗ୍ରହଣ କରାଯାଇଥାଏ। ଆଉ ଅକ୍ଷୟ ତୃତୀୟା ଦିନ ଜ୍ୱାଇଁ ବର୍ଣ୍ଣନା ପାଇଁ ଯେଭଳି ବିଭିନ୍ନ ଗାମୁଛା, ଓଦା ଗାମୁଛା ପଠାଯାଇଥାଏ ଶିବଙ୍କ ପାଖକୁ ଜ୍ୱାଇଁ ଉଡ଼ିବେ ବୋଲି। ଗଣ୍ଠଲା ହିଟା ଯେତେବେଳେ ହୋଇଥାଏ, ସେଇ ଶିବ ଏବଂ ପାର୍ବତୀଙ୍କୁ ବିବାହ ପାଇଁ, ଚଳିତ ବର୍ଷ ବିବାହ ପାଇଁ, ସେଇ ବର୍ଷର ବିବାହ ପାଇଁ ସେମାନଙ୍କୁ ବିଚ୍ଛେଦ କରାଯାଇଥାଏ। ତ ପୂର୍ବ ବର୍ଷର ଅଥବା ଶାଳକ ଆସି ଗଣ୍ଠାଳ, ଶିବ ଏବଂ ପାର୍ବତୀଙ୍କ ଗଣ୍ଠାଳଟାକୁ ଖୋଲିଥାନ୍ତି। ଶିବ ଏବଂ ପାର୍ବତୀଙ୍କ ପାଖକୁ ଗଣ୍ଠାଳଟା ଖୋଲିବା ପରେ ଯାଇ ନବପିତାମାତା ତାଙ୍କୁ ନିଜ କନ୍ୟା ଭାବରେ ଘରକୁ ନେଇଯାଇପାରନ୍ତି। ଦେଖିବାକୁ ଗଲେ ଶୀତଳଷଷ୍ଠୀ ଯାତ୍ରା ଅନେକ ଗୁଡ଼ିଏ ଯାତ୍ରାର ସମାହାର ଅଟେ। ପ୍ରଥମେ ଅକ୍ଷୟ ତୃତୀୟା ଦିନ ଯେତେବେଳେ ଥାଳ ଉଠେ, ସେତେବେଳେ ଏକ ଯାତ୍ରା ହୁଏ। ତାହା ହେଉଛି ବିଭିନ୍ନ ସାହିର ସମସ୍ତଙ୍କ ଘରକୁ ଥାଳ ଧରି ଯିବା, ପାଣ୍ଠି ସଂଗ୍ରହ ପାଇଁ ଯାତ୍ରା ହୁଏ। ତାହା ମଧ୍ୟ ଘଣ୍ଟ, ବାଦ୍ୟ, ଶଙ୍ଖ ସହ ସେଇ ଯାତ୍ରା ହେଇଥାଏ, ଥାଳ ଧରି ଯାଇଥାନ୍ତି। ତାପରେ ଆମେ ଯେତେବେଳେ ଦେଖିଥାଉଁ, ଆଉ ଗୋଟିଏ ପର୍ଯ୍ୟାୟ ଆସେ, ତାହା ହେଉଛି ଆମର ପତରପେଣୀ ବା ନିର୍ବନ୍ଧର ଯାତ୍ରା। ତାପରେ ହେଉଛି ନନ୍ଦପଡ଼ାର ନୃସିଂହ ନ୍ୟୁତା ବା ଝାଡ଼ୁଆପଡ଼ା ଅନ୍ୟପଡ଼ାର ଗୁଆଗୁଣା ବା ଦେନ୍ୟୁତାର ପର୍ବ, ତାହା ମଧ୍ୟ ଏକ ଯାତ୍ରା। ତାପରେ ପୁଣି ଗଣ୍ଠଲା ହିଟା ପରେ ଯେତେବେଳେ କନ୍ୟାଙ୍କୁ ଘରକୁ ନିଆଯାଏ, ତାହା ମଧ୍ୟ ଏକ ଯାତ୍ରା। ପୁଣି ସେଇଭଳିଆ ଘଣ୍ଟ, ଶଙ୍ଖ, ବାଦ୍ୟ ସହ ସେଇ ଯାତ୍ରା ହେଇଥାଏ। ତାପରେ ଗଣ୍ଠଲା ହିଟା ପରେ ପୁଣି ବରାତର ଯାତ୍ରା, ତାପରେ ପୁଣି ନଗର ପରିକ୍ରମା ଯାତ୍ରା। ଏହିଭଳିଆ ପ୍ରାୟ 9ଟି ପର୍ଯ୍ୟାୟର ଯାତ୍ରା ଆମେ ଦେଖିବାକୁ ପାଇଥାଉଁ ଏହି ଶୀତଳଷଷ୍ଠୀ ଯାତ୍ରାରେ। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ତାହା ଆଳତି ହେଉଛି ଏବଂ ଶିବଙ୍କୁ ପୂଜା କରି ସବୁ ସକଳ କାମନା ଶୁଭକାମନା କରାଯାଉଛି। ସମଗ୍ର ମଣ୍ଡଳର, ସମଗ୍ର ପୃଥିବୀର ଶୁଭକାମନାର ସହିତ 2 ବର୍ଷ ହେଲା ଯେଉଁଭଳି ବ୍ୟାଧିଗ୍ରସ୍ତ ହୋଇ ରହିଥିଲା ଏହି ଧରଣୀ, ସେଥିରୁ ଆଜି ମୁକୁଳି ଆସିଛି ଏହି ଧରଣୀ। ଆଉ ଏହି ଧରଣୀ ଉପରେ ଏଭଳି କୌଣସି ଆପଦା ନ ଆସୁ, ସେଥିପାଇଁ ଏହିଭଳି ବିଭିନ୍ନ ମନସ୍କାମନା କରାଯାଉଛି ଶିବଙ୍କଠାରେ। ପୃଥିବୀ ଶାନ୍ତ ହଉ, ପୃଥିବୀ ଶୀତଳ ରହୁ, ଏହି ଧାରଣା ସମସ୍ତଙ୍କ ମନ ଭିତରେ ରହିଛି। ଶିବଙ୍କ ସହିତ ମଧ୍ୟ ଯାଉଛନ୍ତି। ନନ୍ଦପଡ଼ାରେ ଯେପରି ଯାଆନ୍ତି ସାକ୍ଷୀ ଗୋପୀନାଥ, ସେଇଭଳି ଅନ୍ୟ ପଡ଼ାମାନଙ୍କରୁ ମଧ୍ୟ ଯାଆନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଝାଡ଼ୁଆପଡ଼ାର ରାଧାକୃଷ୍ଣ ପରଭା ଏବଂ ଝାଡ଼ୁଆପଡ଼ାର ଏହା ହେଉଛି ଗୁଆଗୁଣ୍ଡା ରଥ। ଗୁଆଗୁଣ୍ଡା ରଥରେ ନନ୍ଦପଡ଼ାରେ ଯେପରି ଶ୍ରୀ ନୃସିଂହ ଦେବତା ଦେନ୍ୟୁତାରେ ଯାଇଥାନ୍ତି, ସେଇଭଳି ଅନ୍ୟ ପଡ଼ାମାନଙ୍କରେ ହନୁମାନ ଯାଇଥାନ୍ତି ଦେନ୍ୟୁତା କରିବା ପାଇଁ ଏବଂ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପରଭା ନିର୍ମିତ ହୋଇଥାଏ, ଯାହା ଆପଣମାନେ ଦେଖୁଛନ୍ତି ଝାଡ଼ୁଆପଡ଼ାର ସେଇ ଗୁଆଗୁଣାର ପରଭା।
ବିଗତ 2 ବର୍ଷ ହେଲାଣି ଯେଉଁ ପ୍ରକାରରେ ଆମେ କରୋନା ପାଇଁ ଆତଙ୍କିତ ଥିଲୁ, ଏଇ ବର୍ଷ ଯେତେବେଳେ ସ୍ଥିର କରାଗଲା କି 2022ରେ ଷଷ୍ଠୀ ଯାତ୍ରା ପୁଣି ସେମିତି ପ୍ରକାରରେ ବହୁତ ଜାକଜମକରେ ହେବ, ଲୋକଙ୍କ ଭିତରେ ଉତ୍କଣ୍ଠା, ତାଙ୍କ ଭିତରେ ଉତ୍ସାହ ଦ୍ୱିଗୁଣିତ ହେଇଗଲା। ଆଉ ସେହି ପ୍ରକାର ଦୃଶ୍ୟ ଆପଣ ଆପଣଙ୍କ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ମହାଦେବ ସ୍ୱୟଂ ଆଦିନାଥ, ସେ ହେଉଛନ୍ତି ଆଦିଦେବ, ସେଇଥିପାଇଁ ତାଙ୍କୁ କୁହାହୁଏ ଆଦିଶ ମଧ୍ୟ। ତାଙ୍କ ଶସ୍ତ୍ର ଭିତରେ ଯେମିତି ଆମେ ଦେଖିବାକୁ ପାଉଛୁ ତାଙ୍କ ଧନୁଷ ପିନାକ, ତାଙ୍କ ଚକ୍ର ଭବରେନ୍ଦୁ ଓ ସୁଦର୍ଶନ, ଅସ୍ତ୍ର ହେଉଛି ପାଶୁପତାସ୍ତ୍ର ଏବଂ ଶସ୍ତ୍ର ହେଉଛି ତ୍ରିଶୂଳ। ଲୌକିକ ଭାବରେ ଏଇ ବିବାହ, ତାର ଶୋଭାଯାତ୍ରା, ଆଉ ଯେମିତି ଆମେ ଘରର ବରାତ ଯାଇଥାଉ କି ଘରର ସଭ୍ୟମାନଙ୍କର ଯେଉଁ ପ୍ରକାର ଆମେ ବିବାହ କଲାବେଳକୁ ୟା ତାଙ୍କର ଯେଉଁ ଏଇ ରୀତିନୀତି ଆମେ ଯେତେବେଳେ କରିଥାଉ, ଯେଉଁ ଖୁସିଟେ ଆମେ ପାଇଥାଉ, ସେହି ପ୍ରକାରରେ ଆପଣ ଏଇ ଶୋଭାଯାତ୍ରା ମଧ୍ୟ ଦେଖିପାରୁଥିବେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ପାରମ୍ପରିକ ଲୋକନୃତ୍ୟକୁ ଆଣିଥିବାରୁ ଏଇଠିକାର ଲୋକ ଦେଖିପାରନ୍ତି ତାଙ୍କର ସୁନ୍ଦର ପ୍ରଦର୍ଶନ। ଆପଣ ଏବେ ଆଧୁନିକ ନୃତ୍ୟ ବି ଦେଖିପାରୁଥିବେ। ସମସ୍ତ ବର୍ଗକୁ ଭଲ ଲାଗିଲା ଭଳିଆ ଏଇ ଶୋଭାଯାତ୍ରାଟି କରାଯାଏ, ଅନୁଷ୍ଠିତ କରାଯାଏ। ସବୁ ବର୍ଗ ଯେମିତି ଖୁସି ହେଇପାରିବେ, ଯେମିତି ସେମାନେ ମଜା ନେଇପାରିବେ, ଆନନ୍ଦ ନେଇପାରିବେ, ସେହି ପ୍ରକାରରେ ଏଇ ଶୋଭାଯାତ୍ରା ଅନୁଷ୍ଠିତ ହେଇଥାଏ।
ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଦେବଦେବ ମହାଦେବଙ୍କ ସହିତ ଆଦ୍ୟାଶକ୍ତି ଜଗଜ୍ଜନନୀ ମାତା ପାର୍ବତୀଙ୍କ ପବିତ୍ର ବିବାହୋତ୍ସବ, ଯେଉଁଟା ପୂର୍ବରୁ ଡକ୍ଟର ସିଦ୍ଧାର୍ଥ ପଣ୍ଡା କହୁଥିଲେ, ଅନେକ ଗୁଡ଼ାଏ ଯାତ୍ରା ଉପଯାତ୍ରାର ସମାହାର ହେଉଛି ଏହି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ବା ଏକ ମହାନ ଯାତ୍ରା। ବର ଏବଂ କନ୍ୟା ପକ୍ଷ ମଧ୍ୟରେ ବିବାହ ଲଗ୍ନ ସ୍ଥିରୀକୃତ ହୁଏ, ଅଳଙ୍କାର ଧାରଣ ବା ପିନ୍ଧାନି ମଧ୍ୟ କହିପାରନ୍ତି ତାକୁ। ତାପରେ ପରେ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ, ଯେଉଁଠି ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପକ୍ଷରୁ ଯାଇଥାନ୍ତି ନୃସିଂହ ଦେବତା ଏବଂ ଅନ୍ୟ ପଡ଼ାର ଶିବଙ୍କ ତରଫରୁ ଯାଇଥାନ୍ତି ଶ୍ରୀ ହନୁମାନ ଦେବ, ଏବଂ ହନୁମାନ ନ୍ୟୁତା ବି କୁହାଯାଇପାରେ, ନୃସିଂହ ନ୍ୟୁତା ବି ଏହାକୁ କୁହାଯାଇପାରେ। ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ମୋଟାମୋଟି ଭାବରେ ଏଇଆ। ପରେ ପରେ ହେଇଥାଏ ଆପଣଙ୍କର ବିବାହ, ଏବଂ ବିବାହର ପୂର୍ବାହ୍ନରେ ଯେଉଁଦିନ ବିବାହ ହୁଏ, ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ରାତ୍ରିରେ ବିବାହ ହୁଏ ବ୍ରାହ୍ମ ମୁହୂର୍ତ୍ତରେ, ସେଇଦିନ ପୂର୍ବାହ୍ନରେ ଗଣ୍ଟଲା ହେଇଟା ଗୋଟେ ଛୋଟିଆ ପର୍ବ ଅନୁଷ୍ଠିତ ହୋଇଥାଏ। କାରଣ ପୂର୍ବବର୍ଷ କନ୍ୟା ପିତାମାତାର ଦାୟିତ୍ୱ ଯିଏ ନେଇଥାନ୍ତି ସେ ଶିବ ପାର୍ବତୀଙ୍କର ସମ୍ପର୍କରେ ଥାଆନ୍ତି ଏବଂ ତାଙ୍କର ସମ୍ପର୍କ ଛିନ୍ନ କରିଥାନ୍ତି ଗଣ୍ଠାଳ ଯେତେବେଳେ ସେ ଫିଟେଇ ଦେଇଥାନ୍ତି। ତ ନୂଆ ସମ୍ପର୍କ ଯୋଡ଼ିବା ପାଇଁ ପୁଣି ପାର୍ବତୀ ଯାଇଥାନ୍ତି ଏ ବର୍ଷର ନୂତନ ପିତାମାତା ଦାୟିତ୍ୱ ଯିଏ ନିର୍ବାହ କରିଥାନ୍ତି ତାଙ୍କ ଉପରକୁ, ଏବଂ ତାଙ୍କୁ ଯେତେବେଳେ ସେମାନେ ପାର୍ବତୀଙ୍କ ପ୍ରତିମାକୁ ନିଜ ଘରକୁ ନେଇଯାଇଥାନ୍ତି, ସ୍ୱଗୃହକୁ, ନୂଆ ପିତାମାତା, ସେଇଠି ମଧ୍ୟ ସେଇଟା ଗୋଟେ ମଧ୍ୟ ଶୋଭାଯାତ୍ରା, ବାଦ୍ୟ, ଘଣ୍ଟ, ଶଙ୍ଖ ଇତ୍ୟାଦି ନିନାଦିତ ହେଉଥାଏ, ସମସ୍ତଙ୍କ ଲୋକଙ୍କର ଗହଳି ଚହଳି ଥାଏ ଏବଂ ସେଇ ଭିତରେ ମାନେ ପାର୍ବତୀଙ୍କର ପ୍ରତିମା ଯାଏ। ତାପରେ ରାତିରେ ବିବାହ ସବୁ ଅନୁଷ୍ଠିତ ହୁଏ। ସାଧାରଣ ବିବାହରେ ଯେମିତି ବରଯାତ୍ରୀ ଶୋଭାଯାତ୍ରା ବାହାରେ, ସେଇଭଳି ଭାବରେ ବାଦ୍ୟ, ଘଣ୍ଟ, ଶଙ୍ଖ ଇତ୍ୟାଦି ନୃତ୍ୟ ସେସବୁ ଗହଣରେ ଆତସବାଜି ବି ହୁଏ। ଏବଂ ସେଇଠି ପହଞ୍ଚିଲା ପରେ ଯାହା ଯାହା ମାନେ ବରପକ୍ଷକୁ କନ୍ୟା ପକ୍ଷ ଆପ୍ୟାୟିତ କରନ୍ତି ଏବଂ ସେଇଠି ଯାହା ଯାହା ବିଧି ରହିଛି ସାଧାରଣ ବିବାହରେ, ସବୁକିଛି ବିଧି ସେଇଠି ଅନୁସୃତ ହୋଇଥାଏ। ଏବଂ ଅନୁସୃତ ହେଲା ପରେ ବିବାହ ବ୍ରାହ୍ମ ମୁହୂର୍ତ୍ତରେ ହୁଏ। ବିବାହ ଉପରାନ୍ତେ ଯେତେବେଳେ ବିବାହ ସମାପ୍ତ ହୁଏ ଶୁକ୍ଳପକ୍ଷ ବ୍ରାହ୍ମ ମୁହୂର୍ତ୍ତରେ, ମାନେ ପଞ୍ଚମୀ ତିଥିରେ, ତା ପରଦିନ ଷଷ୍ଠୀ, ଷଷ୍ଠୀ ତିଥିର ମଧ୍ୟରାତ୍ରରୁ ଆରମ୍ଭ ହୋଇଯାଏ ନଗର ପରିକ୍ରମା ଶୋଭାଯାତ୍ରା। ନଗର ପରିକ୍ରମା ଶୋଭାଯାତ୍ରା ଦର୍ଶକମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ ଯେ ନବପରିଣୀତ ଦେବଦମ୍ପତି ଯେତେବେଳେ ବିବାହ ସେମାନଙ୍କର ସମ୍ପନ୍ନ ହୁଏ, ବିବାହ ସମ୍ପନ୍ନ ହେଲା ପରେ ସାଧାରଣ ଦର୍ଶକ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁ ସେମାନେ ଯେତେବେଳେ ନଗର ପରିକ୍ରମାରେ ବାହାରନ୍ତି, ମଧ୍ୟରାତ୍ରରୁ, ଷଷ୍ଠୀ ତିଥିର ମଧ୍ୟରାତ୍ରରୁ ବାହାରନ୍ତି ଏବଂ ବିଭିନ୍ନ ବାଦ୍ୟ, ଗୀତ, ନୃତ୍ୟର ତାଳେ ତାଳେ ଲୋକଙ୍କ ଭିଡ଼ ଭିତରେ ଶୋଭାଯାତ୍ରା ଆଗକୁ ବଢ଼େ, ବହୁତ ସମୟ ଧରି ଚାଲେ ଏବଂ ସକାଳେ କିଛି ମୁହୂର୍ତ୍ତ ବା କିଛି ସମୟର ସାମୟିକ ବିରତି ପରେ ପୁଣି ଶୋଭାଯାତ୍ରା ଚାଲେ, ଯେଉଁଟାକି ଅପରାହ୍ନ ପର୍ଯ୍ୟନ୍ତ, ସ୍ଥଳ ବିଶେଷରେ ତାହା ସନ୍ଧ୍ୟା ମାନେ ମଧ୍ୟ ହେଇଯାଇପାରେ, ଗୋଧୂଳି ଲଗ୍ନ ମଧ୍ୟ ହେଇଯାଇପାରେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଅନେକ ଦିନ ଧରି ଅନେକ ଗୁଡ଼ାଏ ଯାତ୍ରାର ସମାହାର ହେଉଛି ସମ୍ବଲପୁରର ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ଏବଂ ଏକଥା ମଧ୍ୟ ନିଃସନ୍ଦେହରେ କୁହାଯାଇପାରେ, ନିସଙ୍କୋଚରେ କୁହାଯାଇପାରେ ଯେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଏଭଳି ଏକ ଯାତ୍ରା ଯାହାକି ମଧ୍ୟରାତ୍ରରୁ ଆରମ୍ଭ ହୋଇ ସକାଳେ କିଛି ମୁହୂର୍ତ୍ତ ବା କିଛି ସମୟ ବିରତି ପରେ ପୁଣି ଚାଲେ, ଯେଉଁଟାକି ଏତେ ଦୀର୍ଘ ସମୟ ଧରି ଏହି ଯାତ୍ରା ମାନେ ଦୀର୍ଘ ପଥ ଦେଇ ଅତିକ୍ରମ କରେ ଏବଂ ଲୋକଙ୍କ ଗହଣରେ ଅତିକ୍ରମ କରେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ ଏବଂ ସେଇଠି ବିଭିନ୍ନ ବାଦ୍ୟ, ବିଭିନ୍ନ ନୃତ୍ୟ, ବିଭିନ୍ନ କଳାକାରମାନେ ସେମାନଙ୍କର ସମାଗମ ହୁଏ, ଯେଉଁଟାକି ସାରା ଭାରତବର୍ଷରେ ବା ଅନ୍ୟତ୍ର ସହଜରେ ଦେଖିବାକୁ ମିଳେ ନାହିଁ। ଏହା ହିଁ ହେଉଛି ପବିତ୍ର ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ବିଶେଷତ୍ୱ ଏବଂ ବିଶେଷତା। ପରବର୍ତ୍ତୀ ଧାରା ବିବରଣୀ ଡକ୍ଟର ସିଦ୍ଧାର୍ଥ ପଣ୍ଡା।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାୟ ନମଃ ଶିବାୟ। ଓମ୍ ନମଃ ଶିବାୟ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ଚଳନ୍ତି ପ୍ରତିମା। ସେ ବେଶଧାରଣ କରିଛନ୍ତି ଏବଂ ସେ ଯିବେ ବରଣ କରିବା ପାଇଁ ପାର୍ବତୀଙ୍କୁ, ଆଦିଶକ୍ତି ପାର୍ବତୀଙ୍କୁ। କିନ୍ତୁ ଏଠାରେ ଅଳ୍ପ ସମୟ ପୂର୍ବରୁ ଯେଉଁ ଗଣ୍ଠଲା ହିଟା କଥା ପଡ଼ିଥିଲା, ଶିବ ଏବଂ ପାର୍ବତୀଙ୍କୁ ଗଣ୍ଠାଳରୁ ଛଡ଼ା ଯାଇଥାଏ, କାହିଁକି ଭିନ୍ନ କରାଯାଇଥାଏ। ମାତ୍ର ଏଠାରେ ଆମେ ଯଦି ଲକ୍ଷ୍ୟ କରିବା ତେବେ ଶିବ ଓ ଶକ୍ତି କେବେ ମଧ୍ୟ ବିଚ୍ଛିନ୍ନ ହୋଇ ରହନ୍ତି ନାହିଁ। ଶିବଙ୍କ ଠାରୁ ଯଦି ଶକ୍ତି ବିଚ୍ଛିନ୍ନ ହୋଇଯିବେ ତାହେଲେ ଶିବ ହୋଇଯିବେ ଶବ। ଏବଂ ଶିବ ହେଉଛନ୍ତି ବ୍ୟଞ୍ଜନ, ଶକ୍ତି ହେଉଛନ୍ତି ସ୍ୱର। ସ୍ୱର ଆଉ ବ୍ୟଞ୍ଜନର ମିଳନ ହିଁ ଶିବର ଉତ୍ପତ୍ତି। ଶିବ ହେଉଛର ଆକ୍ଷରିକ ଅର୍ଥ ଯାହାର ହେଉଛି ମଙ୍ଗଳମୟ, ଯିଏ ହେଉଛନ୍ତି ଜୀବନଦାତା, ଯିଏ ହେଉଛନ୍ତି ସୃଷ୍ଟିର ସର୍ଜନକର୍ତ୍ତା। ବିଭିନ୍ନ ବର୍ଗର ସମ୍ବଲପୁରର ଆସିଛନ୍ତି ଆମର ସାଂସଦ ମହୋଦୟ ପୂଜା କରିବା ପାଇଁ। ବରଗଡ଼ ସାଂସଦ ମଧ୍ୟ ଏଠାରେ ଅଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ସମସ୍ତ ନେତୃବର୍ଗ ମଧ୍ୟ ଏଠାରେ ସାମିଲ ହୁଅନ୍ତି, ମିଶିଯାଆନ୍ତି ଏହି ଯାତ୍ରାରେ ସାଧାରଣ ଜନତାଙ୍କ ସହିତ। ଏବଂ ଆଳତି ପରେ, ମହାଆଳତି ପରେ ଶିବ ବାରାତରେ ଯିବେ ପାର୍ବତୀଙ୍କୁ ବରଣ କରିବା ପାଇଁ। କିନ୍ତୁ ଅଳ୍ପ ସମୟ ପୂର୍ବରୁ ମୁଁ ଯେଉଁ କଥା କହୁଥିଲି, ଶିବ ଏବଂ ପାର୍ବତୀ ସେମାନେ ତ ଅଭିନ୍ନ, ତାହେଲେ ପୁଣି ଭିନ୍ନ ହେଲେ କିପରି?
କିପରି ସେମାନେ ପୃଥକ ହେଲେ କିପରି? ଏଠାରେ କହି ରଖିବା ଉଚିତ ଯେ ଲିଙ୍ଗ ଆକାରରେ ଶିବ ମନ୍ଦିରରେ ବିରାଜମାନ ରହିଥାନ୍ତି ଏବଂ ଯେଉଁ ସମୟରେ ପାର୍ବତୀଙ୍କ ଚଳନ୍ତି ପ୍ରତିମାକୁ ନେଇଯାଇଥାନ୍ତି, ସେଇ ବର୍ଷର କନ୍ୟା ପିତାମାତା ବରଣ କରି କନ୍ୟା ଭାବରେ ନେଇଯାଇଥାନ୍ତି, ସେତେବେଳେ ମନ୍ଦିରରେ ମନ୍ଦିର ପ୍ରବେଶ ପର୍ଯ୍ୟନ୍ତ ଦେବୀ ଅନ୍ନପୂର୍ଣ୍ଣା ହିଁ ପୂଜା ପାଇଥାନ୍ତି ଶିବ ମନ୍ଦିରରେ। ତେଣୁ ଶିବ ଓ ପାର୍ବତୀ ସବୁବେଳେ ମିଶିକିରି ଥିଲେ, ମିଶିକିରି ରହିବେ ଏବଂ ତାଙ୍କୁ କେହି ମଧ୍ୟ ଅଲଗା କରିପାରିବେ ନାହିଁ। ଆପଣମାନେ ଦେଖୁଛନ୍ତି ଜଗତଜନନୀ ମାତା ପାର୍ବତୀଙ୍କୁ, ଏଠାରେ ସେ ତାଙ୍କର ପିତୃ ସଦନରେ ଅଛନ୍ତି। ଝିଅ ଆସିଛି ବାପ ଘରକୁ ଏବଂ ବିବାହ ଏବଂ ଝିଅ ଆସିଛି ବାପ ଘରକୁ। ବର୍ତ୍ତମାନ ଆପଣମାନେ ନନ୍ଦପଡ଼ାର ଯାତ୍ରା ଦେଖୁଛନ୍ତି। ଏଠାରେ ଗିରୀଶ ପଟେଲ ଓ ହଂସାବେନ ପଟେଲ, ଯିଏକି ନନ୍ଦପଡ଼ାର ଚଳିତ ବର୍ଷର ଶ୍ରୀ ଶ୍ରୀ ବ୍ରହ୍ମବରାଳ ବାଲୁଙ୍କେଶ୍ୱର ବାବାଙ୍କର ଶ୍ୱଶୁର ହେବାର ସୌଭାଗ୍ୟ ପାଇଛନ୍ତି, ଶ୍ୱଶୁର ଶାଶୁ ହେବାର ସୌଭାଗ୍ୟ ପାଇଛନ୍ତି, ମାତା ପାର୍ବତୀଙ୍କର ମାତା ପିତା ହେବାର ସୌଭାଗ୍ୟ ପାଇଛନ୍ତି। ସେମାନେ ପ୍ରସ୍ତୁତ ହେଉଛନ୍ତି ବିବାହ ପାଇଁ, ତାଙ୍କର ଅଳିଅଳ କନ୍ୟାଙ୍କୁ ବିଦାୟ ଦେବା ପାଇଁ। ଏବଂ ଏଠାରେ ମଧ୍ୟ ଗଣ୍ଠାଳ ପଡ଼ୁଛି। ସେଇ ହସ୍ତବନ୍ଧନ ଯେପରି ଆମର ବିବାହ ଉତ୍ସବରେ ପଡ଼େ, ସେଇଭଳି ହସ୍ତବନ୍ଧନ ଏଠାରେ ପଡ଼ୁଛି। ଶିବଙ୍କ ପକ୍ଷରୁ ଆସୁଛି ବିଲ୍ୱପତ୍ରର ମାଳ ଏବଂ ପାର୍ବତୀଙ୍କ ପକ୍ଷରୁ ପୁଷ୍ପର ମାଳ ଯାଇଥାଏ ଏବଂ ତାକୁ ନେଇ ସେଠାରେ ହସ୍ତବନ୍ଧନ ପକାଯାଇଥାଏ। ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ଆପଣମାନେ ନନ୍ଦପଡ଼ାର ହସ୍ତବନ୍ଧନର ଦୃଶ୍ୟ ଦେଖୁଥିଲେ, ଏବେ ଆପଣମାନେ ବିବାହ ଦୃଶ୍ୟ ଦେଖୁଛନ୍ତି ଝାଡ଼ୁଆପଡ଼ାର। ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ବିବାହ ଉତ୍ସବର ପର୍ବ ଆପଣମାନେ ଦେଖୁଛନ୍ତି। ଝାଡ଼ୁଆପଡ଼ାରେ ବର୍ତ୍ତମାନ ଏଇ ଚଳିତ ବର୍ଷର କନ୍ୟା ପିତାମାତା ସୁନୀଲ ଅଗ୍ରୱାଲ ଏବଂ କବିତା ଦେବୀ ଅଗ୍ରୱାଲ, ସେମାନେ ମଧ୍ୟ ଅତି ଉତ୍କଣ୍ଠାର ସହିତ, ଅତି ଉତ୍ସାହର ସହିତ ତାଙ୍କ ଅଳିଅଳ ଝିଅ ପାର୍ବତୀଙ୍କୁ ଦେବଦେବ ମହାଦେବଙ୍କ ହାତରେ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସେମାନେ ମଧ୍ୟ ସେଇଭଳି ବରଣ କରି ଆଣୁଛନ୍ତି। ଆପଣମାନେ ଦେଖୁଛନ୍ତି ପାର୍ବତୀଙ୍କ ପକ୍ଷରୁ ଆସିଯାଇଛି ମାଳତୀ ଫୁଲର ମାଳ ଏବଂ ସେଇ ମାଳତୀ ଫୁଲ ବରମାଳା ଭାବରେ ପାର୍ବତୀଙ୍କ ପକ୍ଷରୁ ତାହା ଶିବଙ୍କୁ ଅର୍ପଣ କରାଯାଇଛି। ଏବଂ ସାଧାରଣ ରୀତିନୀତିରେ ଯେଭଳି ବିବାହ ହୁଏ, ସେଇଭଳିଆ ବିବାହର ବିବିଧ ରୀତିନୀତି ଗୁଡ଼ିକ ଏଠାରେ ପୁରା ରାତି ତମାମ ଚାଲିବ ଏବଂ ଯେତେବେଳେ ହସ୍ତବନ୍ଧନ ପଡ଼ିବ ସେତେବେଳେ ପ୍ରାତଃ ହେବାକୁ ଆସୁଥିବ ଏବଂ ଶିବ ଓ ପାର୍ବତୀ ପୁଣି ହେଇଯିବେ। ବର୍ତ୍ତମାନ ଏହା ଆପଣ ହସ୍ତବନ୍ଧନର ଦେଖୁଛନ୍ତି ଦୃଶ୍ୟ। ପଦ୍ମଫୁଲର ମାଳ ଆସୁଛି ଏବଂ ଏକ ପକ୍ଷରୁ ପଦ୍ମଫୁଲର ମାଳ ଆସୁଛି, ବିଲ୍ୱପତ୍ରର ମାଳ ଅଛି ଏବଂ ଉଭୟ ମାଳରେ ଏଠାରେ ହସ୍ତବନ୍ଧନ ପଡ଼ୁଛି। ପୂର୍ଣ୍ଣ କଳସ ଉପରେ ହସ୍ତବନ୍ଧନ ପଡ଼ିଛି ଏବଂ ସେ ହସ୍ତବନ୍ଧନ ପଡ଼ିଲା ପରେ ସେଠାରେ ସାଧାରଣ ଆମର ଜ୍ଞାତି କୁଟୁମ୍ବ ଯେପରି କିଛି କିଛି ଅର୍ଥ ଦେଇଥାନ୍ତି ଆଉ ବନ୍ଦାଇଥାନ୍ତି, ଏଠାରେ ମଧ୍ୟ ଅନେକ ସ୍ଥଳରେ ସେଇଭଳିଆ କରାଯାଇଥାଏ ଏବଂ ଜ୍ଞାତି କୁଟୁମ୍ବମାନେ ଏଠାରେ ମଧ୍ୟ କିଛି କିଛି ଅର୍ଥ ଦେଇଥାନ୍ତି। ଏହି ବିଧି ଅତି ସାଧାରଣ ଭାବରେ ଅତି ଲୌକିକତାର ସହିତ ଏହା ହୋଇଥାଏ। ତେଣୁ ହିଁ ଏହାକୁ କରିବା ପାଇଁ, ତେଣୁ କନ୍ୟା ପିତାମାତା ହେବା ପାଇଁ ଅନେକ ଉତ୍ସୁକତା ଦେଖାଯାଏ। ବର୍ଷ ବର୍ଷ ଧରି ଅପେକ୍ଷା କରି ରହନ୍ତି ବହୁ ଆଗ୍ରହୀ ଭକ୍ତ ପାର୍ବତୀଙ୍କୁ ନିଜର କନ୍ୟା କରିବା ପାଇଁ। ଏହିଭଳି ଏକ ସୁମୁହୂର୍ତ୍ତ, ଏହିଭଳି ଏକ ଶୁଭ ମୁହୂର୍ତ୍ତଟିଏ ତାଙ୍କ ଭାଗ୍ୟରେ ଜୁଟିବ ବୋଲି।
ଆପଣମାନେ ଦେଖୁଛନ୍ତି ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ପବିତ୍ର ବିବାହୋତ୍ସବ ମାତା ପାର୍ବତୀଙ୍କର ସହିତ। ଆଗରୁ ଆମେ ସୂଚିତ କରିଥିଲୁ, ମୋର ପୂର୍ବୋକ୍ତ ବକ୍ତା ଡକ୍ଟର ପଣ୍ଡା ମଧ୍ୟ କହୁଥିଲେ ଯେ ସମ୍ପୂର୍ଣ୍ଣ ଲୋକାଚାର ମଧ୍ୟରେ ଏହି ବିବାହୋତ୍ସବ ରାତି ତମାମ ଚାଲେ। ଯିଏ ନିଜ ସ୍ୱଚକ୍ଷୁରେ ନ ଦେଖିଛି ଏହି ବିବାହୋତ୍ସବ କେବେ ବି ବିଶ୍ୱାସ କରିପାରିବ ନାହିଁ ଯେ ଏହି ଲୋକାଚାରର ଭିତ୍ତି କେତେ ସୁଦୃଢ଼। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ, ଯେଉଁଟା ବର୍ତ୍ତମାନ ନଗର ପରିକ୍ରମାରେ ବାହାରିଛନ୍ତି ନବପରିଣୀତ ଦେବଦମ୍ପତି। ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ଏହି ଯାତ୍ରା। ଏଥିରେ ଆପଣମାନେ ଦେଖିବାକୁ ପାଉଛନ୍ତି ଆମର ଏ ଅଞ୍ଚଳର, ଏ ଭୂଖଣ୍ଡର ପାରମ୍ପରିକ ଦୁଲଦୁଲି। ପଞ୍ଚବାଦ୍ୟର ତାଳେ ତାଳେ କଳାକାରମାନେ ବାଦ୍ୟରତ ଏବଂ ଏହା ହିଁ ହେଉଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ। ଏହାକୁ ଆପଣମାନେ କହିପାରନ୍ତି ମଙ୍ଗଳ ବାଦ୍ୟ, କେହି କହିପାରେ ଏହା ସମ୍ବଲପୁରର ପରିଚୟ, କେହି କହିପାରେ ସମଗ୍ର ପଶ୍ଚିମ ଓଡ଼ିଶାର ପରିଚୟ, ଆମର ସାଂସ୍କୃତିକ ପରିଚୟ। ଏହି ଦୁଲଦୁଲି ବାଦ୍ୟ ହିଁ ଆମର ପ୍ରାଣ, ଆମର ପରିଚୟ, ଆମର ଗର୍ବ, ଆମର ଗୌରବ, ସବୁକିଛି। ଏଭଳି କୌଣସି ମାଙ୍ଗଳିକ କାର୍ଯ୍ୟ ନାହିଁ ପଶ୍ଚିମ ଓଡ଼ିଶାରେ ଯେଉଁଠି ଦୁଲଦୁଲି ବାଦ୍ୟ ସମ୍ମିଳିତ ହୁଏ ନାହିଁ। ତାହା ହେଇପାରେ ଶୀତଳ ଷଷ୍ଠୀ ଯାତ୍ରା ବା କୌଣସି ସାଧାରଣ ଶୋଭାଯାତ୍ରା, ତାହା ହୋଇପାରେ କୌଣସି ବିବାହୋତ୍ସବ। ତ ଏହା ତ ଦେବଦମ୍ପତିଙ୍କର ବିବାହୋତ୍ସବ। ଦୁଲଦୁଲି ବ୍ୟତିରେକ ଏ ବିବାହୋତ୍ସବ କିଭଳି ଭାବରେ ସମ୍ପନ୍ନ ହେବ? ତ ଦୁଲଦୁଲି ବାଦ୍ୟ ଆଜି ନୁହେଁ, ଶତାଧିକ ବର୍ଷର ଏହି ପ୍ରାଚୀନ ପରମ୍ପରା ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ ଦୁଲଦୁଲି ବାଦ୍ୟ, ଯାହାକୁ ପଞ୍ଚବାଦ୍ୟ ମଧ୍ୟ କୁହାଯାଇପାରେ, ଏହା ଅନେକ ଦିନରୁ ଆଜି ପର୍ଯ୍ୟନ୍ତ ସମ୍ମିଳିତ ହୋଇ ଆସୁଅଛି। କେବଳ ଗୋଟେ ଦଳ ବା ଗୋଟେ ଦଳ ନୁହନ୍ତି, ଏଥିରେ ଅନେକ ଦଳ ସମ୍ମିଳିତ ହୋଇଥାନ୍ତି। ଏବଂ କେବଳ ଝାଡ଼ୁଆପଡ଼ା ଆପଣମାନେ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ସେଥିରେ ନୁହେଁ, ମୋଦିପଡ଼ାର ଯାତ୍ରା ହେଉ ବା ବଡ଼ବଜାରର ଶୀତଳେଶ୍ୱର ବାବାଙ୍କର ଯାତ୍ରା ହେଉ, ନନ୍ଦପଡ଼ାର ବମ୍ ବରାଳ ବାଲୁଙ୍କେଶ୍ୱର ବାବାଙ୍କର ଯାତ୍ରା ହେଉ, ପ୍ରତ୍ୟେକ ଷଷ୍ଠୀ ଯାତ୍ରାରେ ଏହି ଦୁଲଦୁଲି ବା ଏହି ପଞ୍ଚବାଦ୍ୟ ସମ୍ମିଳିତ ହୋଇଥାନ୍ତି। କାରଣ ଏହା ହେଉଛି ଆମ ପଶ୍ଚିମ ଓଡ଼ିଶାର ପ୍ରାଣ, ଆମର ସାଂସ୍କୃତିକ ପରିଚୟ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେବଳ ଦୁଲଦୁଲି ନୁହନ୍ତି, ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଆୟୋଜକମାନଙ୍କର ଏକ ବିଶେଷତ୍ୱ ହେଲା, ପୂର୍ବରୁ ମଧ୍ୟ ଆମେ କହିଥିଲୁ ଯେ ଯେତିକି ଅବଲୁପ୍ତ ପ୍ରାୟ ବା ଅବକ୍ଷୟମୁଖୀ ଲୋକକଳା ରହିଛି, ସମ୍ପର୍ଦା ହେଉ, ସଞ୍ଚାର ହେଉ ବା ଦୁଲଦୁଲି ହେଉ, ପ୍ରତ୍ୟେକ କଳାକୁ କେବଳ ସମ୍ବଲପୁର ଅଞ୍ଚଳ ବା ପଶ୍ଚିମ ଓଡ଼ିଶାରୁ ନୁହଁ, ପୂର୍ବ ଓଡ଼ିଶାରୁ ହୋଇପାରେ, ଓଡ଼ିଶାର କୋଣ ଅନୁକୋଣରୁ ହୋଇପାରେ, ଏପରିକି ଦେଶର କୋଣ ଅନୁକୋଣରୁ ମଧ୍ୟ ବିଭିନ୍ନ ପ୍ରକାର ନୃତ୍ୟ ଦଳକୁ ସମ୍ମିଳିତ କରିଥାନ୍ତି। ଉଦ୍ଦେଶ୍ୟ କେବଳ ଏଇ ଯେ ଏଇ ଶୋଭାଯାତ୍ରାକୁ କିଭଳି ଭାବରେ ଆହୁରି ଉତ୍ସାହପ୍ରଦ କରାଯାଇପାରିବ, ଆହୁରି ଆକର୍ଷଣୀୟ କରାଯାଇପାରିବ, ଯଦ୍ୱାରା କି ଲୋକମାନେ, ଦର୍ଶକମାନେ ଏହାକୁ ଦେଖିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୋଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ଶୋଭାଯାତ୍ରା। ଦେବଦମ୍ପତି ନଗର ପରିକ୍ରମାରେ ବାହାରିଛନ୍ତି। ନଗର ପରିକ୍ରମା ଗତକାଲି ରାତିଠୁ, ଆମେ ଯେମିତି କହିଥିଲୁ ଯେ ଷଷ୍ଠୀ ରାତ୍ରି ମଧ୍ୟରାତ୍ରରୁ ଆରମ୍ଭ ହୁଏ, ଗତକାଲି ରାତ୍ରିରୁ ଆରମ୍ଭ ହୋଇଯାଇଛି ଶୋଭାଯାତ୍ରା। ସକାଳେ କିଛି ମୁହୂର୍ତ୍ତର ସାମୟିକ ବିରତି ପରେ ପୁଣି ଶୋଭାଯାତ୍ରା ଆରମ୍ଭ ହୋଇଛି। ଦିନ ତମାମ ଏହି ଶୋଭାଯାତ୍ରା ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଶୀତଳତା ଆସିବ, ନିଶ୍ଚିତ ଭାବରେ ବେଶୀ ନହେଲେ ବି ଅଳ୍ପ ମଧ୍ୟ ହେଉ ବୃଷ୍ଟିପାତ ହେବ ବା ବର୍ଷା ହେବ। ଏବଂ ଏହି ବର୍ଷ ମଧ୍ୟ ଗତକାଲି ରାତ୍ରିରେ କିଛି ମାତ୍ରାରେ ସାମାନ୍ୟ, ଅତି ସାମାନ୍ୟ ଅଳ୍ପ ବର୍ଷା ହେଇଛି ଏବଂ ଆଜି ସକାଳୁ ମଧ୍ୟ ପାଗ ଖୁବ୍ ଅନୁକୂଳ ଥିଲା ଦର୍ଶକମାନଙ୍କ ପାଇଁ ଯାତ୍ରାକୁ ଉପଭୋଗ କରିବା ପାଇଁ, ଯେଉଁଟାକି ସେମାନଙ୍କୁ ସୁହାଇଥାଏ, ସେମାନେ ସମ୍ମିଳିତ ହୋଇପାରିଥାନ୍ତି ଏ ଯାତ୍ରାକୁ ଉପଭୋଗ କରିବା ପାଇଁ। ଏହାର ଦର୍ଶକ ବି ବହୁବିଧ, କାରଣ ବିଭିନ୍ନ ବର୍ଗର, ବିଭିନ୍ନ ବୟସର, ବିଭିନ୍ନ ମତିଗତିର ଦର୍ଶକ ସମ୍ମିଳିତ ହୋଇଥାନ୍ତି ଏହି ଯାତ୍ରାରେ। କିଏ ନୃତ୍ୟ ଦେଖିବା ପାଇଁ ଆସିଥାଏ ତ କିଏ ବାଦ୍ୟକୁ ଉପଭୋଗ କରିବା ପାଇଁ ଆସିଥାଏ, କିଏ ଦେବଦମ୍ପତିଙ୍କୁ ଦର୍ଶନ କରିବା ପାଇଁ ଆସିଥାଏ ତ କିଏ ଦେବଦମ୍ପତିଙ୍କ ପ୍ରତିମା ପଛରେ ଯେଉଁ ପର୍ଭା ମାନେ କାରୁକାର୍ଯ୍ୟ ହୋଇଛି ତାହାକୁ ଅବଲୋକନ କରିବା ପାଇଁ ଆସିଥାଏ ତ କିଏ ଜନଗହଳି ଭିତରେ ମଜା ଉଠାଇବା ପାଇଁ ଆସିଥାଏ। ବିଭିନ୍ନ ବର୍ଗର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏଇ ନୃତ୍ୟ ଦଳ ଆସିଛନ୍ତି
କେରଳରୁ।
କେରଳରୁ। ଏଇଭଳି ଭାବରେ ମୁଁ ପୂର୍ବରୁ ଯେମିତି କହୁଥିଲି ଯେ ବିଭିନ୍ନ ନୃତ୍ୟ ଦଳକୁ ଏମାନେ ଆମନ୍ତ୍ରଣ କରିଥାନ୍ତି। ସେମାନେ ବର୍ଷ ତମାମ ଖୋଜିଥାନ୍ତି ଯେ କେଉଁଭଳି ନୃତ୍ୟ ଦଳକୁ ଆଣିଲେ ଆମ ଯାତ୍ରା ବା ଶୋଭାଯାତ୍ରା ଆଉ ଟିକେ ଆକର୍ଷକ ବା ଆକର୍ଷଣୀୟ ଲାଗିବ।
ଏବଂ କିଭଳି ଭାବରେ ଆଣିଲେ ଲୋକମାନଙ୍କ ପାଖରେ ସେଇଟା ଲାଗିବ ଯେ ଏଇ ଯାତ୍ରାର ଭବ୍ୟତା ଆହୁରି ବୃଦ୍ଧି ପାଇଛି ବା ଆହୁରି ଆକର୍ଷଣୀୟ ହୋଇପାରିଛି। ଏବଂ ବର୍ଷ ତମାମ ଧନ୍ୟବାଦ ସେଇ ଆୟୋଜକମାନଙ୍କୁ, ସେମାନେ ବର୍ଷ ତମାମ ଅହରହ ଚିନ୍ତା କରିଥାନ୍ତି ଯେ ପରବର୍ତ୍ତୀ ବର୍ଷ ଆମେ କିଭଳି ଭାବରେ କେଉଁଭଳି ନୃତ୍ୟ ଦଳକୁ ଆମେ ସମ୍ମିଳିତ କରିବୁ, କେଉଁଭଳି ଭାବରେ ଆୟୋଜନ କରିବୁ, ଯଦ୍ୱାରା କି ଆମର ଯାତ୍ରା ଶୋଭାଯାତ୍ରା ଆହୁରି ଆକର୍ଷଣୀୟ ହେବ, ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ସୀମାନ୍ତିକା ଦାସ।
ଯେଉଁ ପ୍ରକାର ବିଭିନ୍ନ ପୂଜା କମିଟିର ସଭ୍ୟମାନେ ଖୋଜିଥାନ୍ତି ନିଆରା ଦଳଗୁଡ଼ିକୁ, କିଏ କେମିତି ନୃତ୍ୟ କରିବ, କିଏ କେମିତି ତାର କଳା ପ୍ରଦର୍ଶନ କରିବ, ସେହିପରି ସେହି ଦଳଗୁଡ଼ା ଅପେକ୍ଷା କରିଥାନ୍ତି ସମ୍ବଲପୁର ଆସିବାକୁ। ହଁ, ଶୀତଳଷଷ୍ଠୀ ଯାତ୍ରା ଯେଉଁଟାକି ସମ୍ବଲପୁରର ସବୁଠୁ ସୁନ୍ଦର ଯାତ୍ରା କହିବା ଭୁଲ ହେବ ନାହିଁ। ସେଇ ଯାତ୍ରାକୁ ଯେତେବେଳେ ସେମାନେ ଆସିଥାନ୍ତି, ସେମାନେ ଗର୍ବ ଅନୁଭବ କରିଥାନ୍ତି କି କେତେ ସୁନ୍ଦର ଗୋଟେ ଶୋଭାଯାତ୍ରାରେ ସେମାନେ ସାମିଲ ହେଇପାରୁଛନ୍ତି। ଆମେ ସିଧାସଳଖ ଭାବରେ ଦେଖିପାରୁଛୁ ଝାରୁଆପଡ଼ାର ନଗର ପରିକ୍ରମା ଶୋଭାଯାତ୍ରା। ଏହି ସୁନ୍ଦର ପ୍ରତିମୂର୍ତ୍ତିକୁ ନିଜର ଦେହରେ ଧରି କଳାକାରମାନେ ତା ଭିତରେ ଅଛନ୍ତି। ବାତାବରଣ ଅନୁକୂଳ ଥିଲେ ବି ପ୍ରଚଣ୍ଡ ଖରା, ବହୁତ ରୌଦ୍ରତାପ ହେଲେ ବି ଏ କଳାକାରମାନେ ରହିନାହାନ୍ତି ନା ରହିଛନ୍ତି ଦର୍ଶକମାନେ। ଆପଣ କଳାକାରର ପଛପଟେ ଦେଖିପାରୁଥିବେ ବିଭିନ୍ନ ଲୋକମାନେ, ଯେଉଁ ଜନସମୂହ ଆପଣ ଦେଖିପାରୁଛନ୍ତି, ଯେଉଁ ଲୋକମାନେ ଦେଖିପାରୁଛନ୍ତି, ସେମାନେ ଖାଲି ସମ୍ବଲପୁରର ନୁହଁ, ଆଖପାଖ ଅଞ୍ଚଳର, ସାହିର, ପଡ଼ାର ବିଭିନ୍ନ ଜାଗାରୁ ଆସିଥିବା ଏଇ ସବୁ ଜନସମାବେଶ ହେଇଥାଏ କେବଳ ଶୀତଳ ଷଷ୍ଠୀ ପାଇଁ। ବିଭିନ୍ନ ପ୍ରଜ୍ଞାପନ ମେଢ଼ ବି ଆପଣ ଦେଖିପାରୁଥିବେ। ସେଇଥିରେ ସେଇ ଯାତ୍ରାରେ ନିଜର ଜିନିଷ ବିକିଲା ବେଳକୁ ସେ ଲୋକଟି ବଡ଼ ଖୁସି ଅନୁଭବ କରୁଥିବ କି ମୁଁ ଯାତ୍ରା ମଧ୍ୟ ଦେଖିପାରୁଛି ଆଉ ମୋର ବ୍ୟବସାୟ ବି ହେଇପାରୁଛି। କରୋନା ବେଳକୁ ଯେଉଁ ୱାରିୟର ମାନେ କାମ କରିଥିଲେ, ଯେଉଁ ଯୋଦ୍ଧାମାନେ କାମ କରୁଥିଲେ, ସେମିତି ଗୋଟେ ଯୋଦ୍ଧାକୁ ଦେଖେଇଥିବାର ଗୋଟେ ପ୍ରଜ୍ଞାପନ ମେଢ଼ ଆପଣ ଦେଖିପାରୁଥିଲେ। ଆପଣ ଦେଖିପାରୁଥିବେ ବିଭିନ୍ନ ଜାଗାରେ ତାଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ପିଇବା ପାଣି, ଲସି ହଉ, ପାଣି ହଉ, ସରବତ ହଉ ବା ଖାଇବାକୁ ବିଭିନ୍ନ ଜିନିଷ ହଉ, ସେ ସବୁ ଯୋଗେଇ ଦିଆଯାଏ। ଏବେ ଆପଣ ଆପଣଙ୍କ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଗୌରବାଡ଼ି, ଏକ ପାରମ୍ପରିକ ଲୋକନୃତ୍ୟ। ଆପଣ ଦେଖିପାରୁଥିବେ ସୁନ୍ଦର କୃଷ୍ଣ ବେଶ ସାଜି ଅଳ୍ପ ବୟସର ପିଲାମାନେ ବହୁତ ସୁନ୍ଦର ଭାବରେ ହାତରେ ଦୁଇଟି ବାଡ଼ି ଧରି ନୃତ୍ୟ କରୁଛନ୍ତି। ତାସାର ତାଳେ ତାଳେ, ଢୋଲର ତାଳେ ତାଳେ ସେମାନେ ନୃତ୍ୟ କରୁଛନ୍ତି। ଏ ସୁନ୍ଦର ଶୋଭାଯାତ୍ରା ପାଇଁ ଦରକାର ଶୃଙ୍ଖଳା, ଲୋକଙ୍କ ଲାଗି ଶୃଙ୍ଖଳା ଦରକାର, କଳାକାରମାନଙ୍କ ପାଇଁ ଶୃଙ୍ଖଳା ଦରକାର। ଏସବୁ ଶୃଙ୍ଖଳାକୁ ଜଗି ରହିଛି ଆମର ପୁଲିସ ବାହିନୀ। ଆପଣ ଦେଖିପାରୁଛନ୍ତି ଏକ ସୁନ୍ଦର ରେକର୍ଡ ଡାନ୍ସ, ଗୋଟେ ସୁନ୍ଦର ମଡର୍ଣ୍ଣ ଡାନ୍ସ, ଯୋଉଠି କଳାକାର ନିଜର ସୁନ୍ଦର କଳାର ପ୍ରଦର୍ଶନ କରୁଛନ୍ତି। ମନ ମୁତାବକ ଗୀତ, ଲୋକପ୍ରିୟ ଗୀତର ତାଳେ ତାଳେ ବହୁତ ସୁନ୍ଦର ଭଙ୍ଗିମା କରି ଯେତେବେଳେ ଏଇ କଳାକାରମାନେ ନିଜର ନୃତ୍ୟ ପ୍ରଦର୍ଶନ କରନ୍ତି, ଆଖି ନ ଦେଖିଲେ ସତରେ ବିଶ୍ୱାସ ହବନି କେତେ ଯେ ପିଲା, କେତେ ଯେ ଯୁବକ, କେତେ ଯେ ଦର୍ଶକ ତାଙ୍କର ଏଇ ନୃତ୍ୟ ଦେଖିବାକୁ ଏବଂ ନିଜର ମୋବାଇଲ ଫୋନରେ ସେଟା ରେକର୍ଡ କରିବାକୁ ସେମାନେ ଇଚ୍ଛୁକ ଥାନ୍ତି। ଆପଣ ଦେଖିପାରୁଥିବେ ସୁନ୍ଦର ନୃତ୍ୟଟି, ଆଉ ସେଇଠି ଜଗି ରହିଛନ୍ତି ଅନ୍ୟ କଳାକାରମାନେ ମଧ୍ୟ। ତାଙ୍କର ଯେତେବେଳେ ତାଙ୍କର ଟାଇମ୍ ଆସିବ, ସେତେବେଳେ ସେମାନେ ବି ନୃତ୍ୟ ପରିବେଷଣ କରିବେ। ଆଉ ଏକ ସୁନ୍ଦର ପାରମ୍ପରିକ ଲୋକନୃତ୍ୟ ଆପଣ ଦେଖିପାରୁଥିବେ, ମାନ୍ଦଲର ତାଳେ ତାଳେ ସେମାନେ ନୃତ୍ୟ କରୁଛନ୍ତି। ସୁନ୍ଦର ପାରମ୍ପରିକ ପୋଷାକ ଧାରଣ କରିଛନ୍ତି। ଏଇ ତ ଆମ ଐତିହ୍ୟ, ଏଇ ତ ଆମ ପରମ୍ପରା, ଆମର ଏତେ ସୁନ୍ଦର ସଂସ୍କୃତି, ଆଉ ୟାକୁ ବଜାୟ ରଖିଛି ବର୍ଷ ଧରି, ତମାମ ଶତାଧିକ ବର୍ଷ ହେଲାଣି ୟାକୁ ବଜାୟ ରଖିଛି ଶୀତଳ ଷଷ୍ଠୀ। ଆପଣ ଏଇଥର ତ ନିଜର ଟିଭି ସ୍କ୍ରିନରେ ଏଇ ଶୋଭାଯାତ୍ରାଟିକୁ ଦେଖୁଛନ୍ତି, କିନ୍ତୁ ଆରଥର ଯଦି ଅବସର ମିଳୁଛି ତାହେଲେ ସମ୍ବଲପୁର ନିଶ୍ଚୟ ଆସିବେ। ନିଜ ଆଖିରେ ଦେଖିଲେ ଆପଣମାନେ ବହୁତ ଖୁସି ଅନୁଭବ କରିବେ, ଆଉ ଆପଣ ବିଶ୍ୱାସ କରିବେ କି ଯୋଉଟା ଆମେ ଟିଭିରେ ଦେଖୁଛୁ ସେଟା ସତରେ ସତରେ ତାଠୁ ଆହୁରି ଅଧିକା ଭଲ ସୁନ୍ଦର ଦିଶୁଛି।
ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଏହି ଭଳି ବିଭିନ୍ନ ପ୍ରକାର ନୃତ୍ୟର ସମାବେଶ। ଶୀତଳଷଷ୍ଠୀ ଯାତ୍ରାର ବୈଶିଷ୍ଟ୍ୟ ଏଥିରେ ରହିଛି ଯେ ତାହା ଯୁଗ ରୁଚି ଅନୁସାରେ ନିଜେ ନିଜକୁ ପରିବର୍ତ୍ତିତ ଓ ପରିବର୍ଦ୍ଧିତ କରି ଆସିଛି। ସମୟ ଥିଲା ଯେତେବେଳେ ଶୀତଳଷଷ୍ଠୀ ଯାତ୍ରା ରାତିରେ ବାହାରୁଥିଲା, ରାତ୍ରିକାଳର ଯାତ୍ରା, ଏହି ରାତ୍ରିରେ ଯେତେବେଳେ ସେ ବାହାରୁଥିଲା ଆତିଶବାଜି ହେଉଥିଲା। ଆତିଶବାଜି ପରେ ମଶାଲ ଜାଳି ଏହି ଯାତ୍ରାକୁ ବାହାର କରାଯାଉଥିଲା ଏବଂ ମନ୍ଦିର ପ୍ରବେଶ ପ୍ରାୟ ସକାଳେ 7ଟା 8ଟା ଭିତରେ ହେଇଯାଉଥିଲା। କିନ୍ତୁ ଧୀରେ ଧୀରେ ଏହି ଯାତ୍ରାର ସମୟ ବଢ଼ିଲା ଏବଂ ଯାତ୍ରାର ରୁଚି ବଢ଼ିଲା। ଯେଉଁ ରୁଚି ବଢ଼ିଲା, ଯାହା କହୁଥିଲେ ଦାସ ମହୋଦୟା, ଯାହା କହୁଥିଲେ ଯେ ବିଭିନ୍ନ ବର୍ଗର ରୁଚିକୁ ନେଇ ସେଥିରେ ଗୁରୁତ୍ୱ ଦିଆଯାଉଥିଲା। ସେହି ବର୍ଗର ବିଭିନ୍ନ ବର୍ଗର ବିଭିନ୍ନ ଆବାଳ ବୃଦ୍ଧ ବନିତା ସଭିଙ୍କ ମନୋରଞ୍ଜନ ସକାଶେ ଯଥା ପ୍ରୟାସ କରୁଥିଲେ ଆୟୋଜକମାନେ, ସେମାନଙ୍କର ସମସ୍ତଙ୍କର ଯେଭଳି ଭରପୁର ମନୋରଞ୍ଜନ ରହିବ, ଯାତ୍ରାର ଯେପରି ସମସ୍ତେ ଭରପୁର ଭାବରେ ଉପଭୋଗ କରିପାରିବେ। ବର୍ତ୍ତମାନ ଆପଣମାନେ ଯେଉଁ ନାଗା ନୃତ୍ୟ ଦେଖୁଛନ୍ତି, ପୁରୀରୁ ଆସିଥିବା କଳାକାରମାନେ ଯେଉଁ ପରଭା ନୃତ୍ୟ ଆପଣମାନଙ୍କୁ ପ୍ରଦର୍ଶିତ କରୁଛନ୍ତି, ତାହା ମଧ୍ୟ ଏକ ଲୋକ ପରମ୍ପରାର ନୃତ୍ୟ ଯାହା ସମାବେଶିତ ହୋଇଛି ଏହି ମହାନ ଯାତ୍ରାରେ। ଏବଂ ଯେଉଁଭଳି ଭାବରେ ଲୋକ ନୃତ୍ୟ ଗୁଡ଼ିକର ସମାବେଶ ଏଠାରେ ଘଟୁଛି, ଏହି ଶୀତଳଷଷ୍ଠୀ ଯାତ୍ରାରେ ଘଟୁଛି, ହୁଏତ ଭାରତରେ ଅନ୍ୟତ୍ର ଆଉ କେଉଁ ଯାତ୍ରାରେ ଏଇଭଳି ଘଟୁଥାଇପାରେ, ଯେଉଁଥିରେ ଅତି ସୁନ୍ଦର ଭାବରେ ଆପଣମାନେ ସେମାନଙ୍କୁ ଦେଖୁଛନ୍ତି ତାଙ୍କର ପାରମ୍ପରିକ ବେଶଭୂଷାରେ ଏହି ତାଙ୍କର ନୃତ୍ୟ କରିବା ପାଇଁ। ଏହି ପରଭା ନୃତ୍ୟ ମଧ୍ୟ ଏକ ଅତି କଷ୍ଟ ନୃତ୍ୟ, ପୁଣି ଖରାରେ ଏଭଳି ନୃତ୍ୟ କରିବା ରାସ୍ତା ଉପରେ ଅତି କଷ୍ଟ ହୋଇଥାଏ। ଏବଂ ସେମାନଙ୍କୁ, ସେଇ ନର୍ତ୍ତକମାନଙ୍କୁ, ସେମାନେ ଯେଉଁ ଖୋଳ ଭିତରେ ଥାଆନ୍ତି, ଭିତରେ ସେମାନେ ସେମାନଙ୍କର ସ୍ୱେଦାସକ୍ତ ହୋଇଥାନ୍ତି, ସେମାନଙ୍କର ଘର୍ମାକ୍ତ ହୋଇଥାନ୍ତି।
ମଙ୍ଗଳଂ ଭଗବାନ ଶମ୍ଭୁಂ ମଙ୍ଗଳಂ ବୃଷଭଧ୍ୱଜ ମଙ୍ଗଳಂ ପାର୍ବତୀକାନ୍ତ ମଙ୍ଗଳାୟ ତନୁହରଃ। ଦେବଦେବ ମହାଦେବଙ୍କ ସହିତ ଆଦ୍ୟାଶକ୍ତି ଜଗଜ୍ଜନନୀ ମାତା ପାର୍ବତୀଙ୍କର ପବିତ୍ର ବିବାହୋତ୍ସବ ପବିତ୍ର ସମ୍ବଲପୁର ସହର। ଆଗରୁ ଆମେ ସୂଚିତ କରିଛୁ ଯେ ଶତାଧିକ ବର୍ଷର ପ୍ରାଚୀନ ପରମ୍ପରା ସମ୍ବଲପୁରର ଏହି ଶୀତଳ ଷଷ୍ଠୀ ଯାତ୍ରା। ଶତାଧିକ ବର୍ଷ ଧରି ଏଥିରେ ଦେବଦମ୍ପତିଙ୍କର ବିବାହ ହୁଏ। ସଂସ୍କୃତିର ବୈଚିତ୍ର୍ୟ ଭାରତବର୍ଷରେ ଏମିତି ସଂସ୍କୃତି ରହିଛି ଯେ ସଂସ୍କୃତି ମଧ୍ୟରେ ମଧ୍ୟ ବିବିଧତା ରହିଛି। କନ୍ୟାକୁମାରିକାରେ ଦେବୀ ପାର୍ବତୀ ଚିରକନ୍ୟା, ଚିରକୁମାରୀ, କେବେ ବି ସେ ଦେବଦେବ ମହାଦେବଙ୍କୁ ବିବାହ କରିପାରନ୍ତି ନାହିଁ। କାରଣଟି ହେଲା ଦେବଦେବ ମହାଦେବ ବ୍ରହ୍ମଜ୍ଞାନ ଆଲୋଚନା ଛଳରେ ନାରଦଙ୍କ ସହିତ ଭୁଲି ଯାଇଛନ୍ତି ଯେ ସେ ତାଙ୍କୁ ବିବାହ କରିବାକୁ ଅଛି ପାର୍ବତୀଙ୍କ ସହିତ। ପାର୍ବତୀ ଯେ କନ୍ୟା ବେଶରେ ଅପେକ୍ଷା କରିଛନ୍ତି ଶିବଙ୍କୁ ଏବଂ ଶିବ ଆସିନାହାନ୍ତି। କିନ୍ତୁ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାରେ ପ୍ରତିବର୍ଷ ଦେବୀ ପାର୍ବତୀ ନବପରିଣୀତା, ନବବିବାହିତା। ଏହା ହିଁ ହେଉଛି ଭାରତବର୍ଷର ସଂସ୍କୃତିର ବିବିଧତା। ଆପଣମାନେ ଦେଖୁଛନ୍ତି ଝାଡ଼ୁଆପଡ଼ାର ଶୋଭାଯାତ୍ରା। ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ଶୋଭାଯାତ୍ରାରେ ଆପଣମାନେ ଦେଖୁଥିଲେ ବିଭିନ୍ନ ପ୍ରକାର ପ୍ରଜ୍ଞାପନ ମେଢ଼, ବିଭିନ୍ନ ପ୍ରକାର ବାର୍ତ୍ତା ସେଥିରେ ରହିଛି। ସମାଜ ପ୍ରତି ଯେଉଁ ବାର୍ତ୍ତା ଶିକ୍ଷଣୀୟ, ସମାଜକୁ ସୁହାଇଲା ଭଳି, ସମାଜ ପ୍ରତି ଯାହା ଉପଦେଶ ପ୍ରଦାୟକ। ବିଭିନ୍ନ ବର୍ଗ, ବିଭିନ୍ନ ବୟସ, ବିଭିନ୍ନ ମିଜାଜର ଦର୍ଶକମାନଙ୍କ ପାଇଁ ଭାରତର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ନୃତ୍ୟ ଦଳକୁ ସମ୍ମିଳିତ କରାଯାଇଛି ଏଥିରେ। ଏବଂ ଡକ୍ଟର ସିଦ୍ଧାର୍ଥ ପଣ୍ଡା ଯାହା କହୁଥିଲେ ପୂର୍ବରୁ ଯେ ଯୁଗ ରୁଚି ଅନୁଯାୟୀ ନିଶ୍ଚିତ ଭାବରେ ଏହି ଯାତ୍ରା ଯେତେବେଳେ ଆରମ୍ଭ ହୋଇଥିଲା ସମ୍ବଲପୁର ସହରରେ ଶହ ଶହ ବର୍ଷ ତଳେ, ଯିଏ ବି ଏହାକୁ ଆରମ୍ଭ କରିଥିଲେ ବା ଯେଉଁମାନେ ବି ଏହାକୁ ଆରମ୍ଭ କରିଥିଲେ ସେମାନେ କେବେ ବି ଭାବିନଥିବେ ଯେ ଏଇ ଯାତ୍ରା ଶତାଧିକ ବର୍ଷ ଧରି ସମ୍ବଲପୁର ସହରରେ ଚାଲୁଥିବ ଏବଂ ଏଇ ଯାତ୍ରା ଏଇଭଳି ଭାବରେ ପରିବର୍ଦ୍ଧିତ ହେଉଥିବ, ଏଇଭଳି ଭାବରେ ଭବ୍ୟତା ଆସିବ, ଏଇଭଳି ଭାବରେ ପରିବର୍ଦ୍ଧିତ ହେବ ବା ପରିବର୍ତ୍ତିତ ହେବ। ଆପଣମାନେ ବର୍ତ୍ତମାନ ସ୍ୱଚକ୍ଷୁରେ ଦେଖନ୍ତୁ ଟିଭି ପରଦାରେ କିଭଳି ନୃତ୍ୟ ଦଳଙ୍କୁ ସମ୍ମିଳିତ କରାଯାଇଛି ଏବଂ ଦର୍ଶକମାନଙ୍କର ଗହଳି ଦେଖନ୍ତୁ। ପ୍ରବଳ ଗରମ ସତ୍ତ୍ୱେ ଲୋକମାନେ ଏଠାରେ ଭିଡ଼ ଜମାଉଛନ୍ତି, କାରଣ ଗରମକୁ ସେମାନଙ୍କର ଖାତିର ନାହିଁ, କୌଣସି ରୌଦ୍ର ତାପକୁ ସେମାନଙ୍କର ଖାତିର ନାହିଁ। ସେମାନେ ପ୍ରତିବର୍ଷ ଅପେକ୍ଷା କରନ୍ତି କିଭଳି ଭାବରେ ପରବର୍ତ୍ତୀ ବର୍ଷ ଆସିବ, ଶୀତଳ ଷଷ୍ଠୀ ଯାତ୍ରା ହେବ ଏବଂ ସେମାନେ ଦର୍ଶକ ଭାବରେ ହେଉ, ଆୟୋଜକ ଭାବରେ ହେଉ ବା କଳାକାର ଭାବରେ ହେଉ ଏହି ଯାତ୍ରାରେ ସମ୍ମିଳିତ ହୁଏ। ଏହା ହିଁ ହେଉଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ। ପରବର୍ତ୍ତୀ ଧାରା ବିବରଣୀ ସୀମନ୍ତିକା ଦାସ।
ଆପଣମାନେ ଏବେ ଦେଖିପାରୁଛନ୍ତି ପୁରୁଲିଆ ଛଉ, ପଶ୍ଚିମବଙ୍ଗରୁ ଆସିଥିବା ଏକ ନୃତ୍ୟ ଦଳ ପୁରୁଲିଆ ଛଉ। ବହୁତ ସୁନ୍ଦର ତାଙ୍କର ପୋଷାକ, ତାଙ୍କର ପାରମ୍ପରିକ ପୋଷାକ ଏଇଆ। ଆପଣମାନେ ଦେଖିପାରୁଥିବେ କେତେକ କଳାକାର ଅଛନ୍ତି, ଖାଲି ପାଦରେ ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ନିଜେ ଦେବାଦେବୀ ହେଇଛନ୍ତି, ଦେବତା ସ୍ୱରୂପ ହେଇଛନ୍ତି, ସେଇଥିପାଇଁ ଚପଲ ପିନ୍ଧି ପାରିବେନି ସେମାନେ। ରାଜରାସ୍ତାରେ ସେମାନେ ଏତିକି ଖରା ଗରମରେ ସେମାନେ ଖାଲି ପାଦରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ତାଙ୍କ ଆଖପାଖରେ ଯୋଉ ଭିଡ଼ ଆପଣ ଦେଖିପାରୁଛନ୍ତି, ଭକ୍ତମାନଙ୍କ ଭିଡ଼, ଦେଖିବାକୁ ଆସିଛନ୍ତି ଏ ସୁନ୍ଦର ଶୋଭାଯାତ୍ରା। ଶୀତଳ ଷଷ୍ଠୀ 2022, 2 ବର୍ଷ ପରେ ଏ ଷଷ୍ଠୀ ଯାତ୍ରା ପୁଣି ଆଉଥରେ ହେଉଛି। ଘରକୁ ଗଲେ ପୁଣି ଯୋଉମାନେ ଯାତ୍ରା ଦେଖିପାରିନାହାନ୍ତି ସେମାନଙ୍କୁ ପୁଣି ଦେଖା ହବ। ମୋବାଇଲ ଫୋନରେ ଚିତ୍ର ଉତ୍ତୋଳନ କରି ଗାଁରେ, ପଲ୍ଲୀରେ, ପଡ଼ାରେ ସେମାନେ ଦେଖେଇବେ ଆଉ କହିବେ, ତୁ ଯାଇପାରିଲୁନି ସିନା, ଦେଖ କେତେ ସୁନ୍ଦର ଶୋଭାଯାତ୍ରା ମୁଁ ଦେଖିକି ଆସିଛି। ଏ ସୁନ୍ଦର କଳାକାରମାନଙ୍କ ସମାବେଶ ବିଭିନ୍ନ ଜାଗାରେ, ବିଭିନ୍ନ ମାର୍ଗରେ, ବିଭିନ୍ନ ପଡ଼ା ଦ୍ୱାରା ଅନୁଷ୍ଠିତ ହେଉଥିବା ଏହି ଶୋଭାଯାତ୍ରା ଧୀରେ ଧୀରେ ଆଗକୁ ବଢୁଛି। ପୁରୁଲିଆ ଛଉରେ କଳାକାରମାନଙ୍କୁ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର କଳାକାରୀ କରିକି ଦେଖାଉଛନ୍ତି ଅତି ସୁନ୍ଦର ଭାବରେ। ଆପଣମାନେ ଦେଖିପାରୁଥିବେ।
ଛଉ ଦୁଇ ପ୍ରକାର ଛଉ ଆମେ ପ୍ରାୟ ଦେଖିବାକୁ ପାଉ। ଏକ ପ୍ରକାର ଛଉରେ ମୁଖାର ବ୍ୟବହାର ହୁଏ ଏବଂ ଏଇଭଳି ଏଇ ପୁରୁଲିଆ ଛଉରେ ମୁଖାର ବ୍ୟବହାର ଯେଭଳି ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ନର୍ତ୍ତକ ନର୍ତ୍ତକୀ ତାଙ୍କର ମୁଖା ପିନ୍ଧି ସେମାନେ ତାଙ୍କର ସବୁ ନୃତ୍ୟ ଦେଖାଉଛନ୍ତି। ଆଉ ଏକ ପ୍ରକାର ଛଉ ଥାଏ ଯେଉଁଥିରେ ମୁହଁରେ କେବଳ ରଙ୍ଗ ବୋଳା ହୁଏ, କିନ୍ତୁ ମୁଖାର ବ୍ୟବହାର ହୁଏ ନାହିଁ। ଏଇଭଳିଆ ବିଭିନ୍ନ ପ୍ରକାର ଛଉର ପ୍ରଚଳନ ରହିଛି। ପୁରୁଲିଆ ଛଉର ତାହା ହେଉଛି ଏକ ସ୍ୱାତନ୍ତ୍ର୍ୟ ଏବଂ ଛଉର ଆରମ୍ଭ ମଧ୍ୟ ହୋଇଛି ସେଇ ଜୀବଜନ୍ତୁମାନଙ୍କର ଅଭିନୟରୁ, ଜୀବଜନ୍ତୁମାନଙ୍କର ଆଚରଣକୁ ଅଭିନୀତ କରି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଝାଡ଼ୁଆପଡ଼ାର ଯାତ୍ରା ଏବଂ ଝାଡ଼ୁଆପଡ଼ାର ଯାତ୍ରାରେ ଆପଣମାନେ ଯେଉଁ ନୃତ୍ୟ ଦେଖୁଛନ୍ତି ତାହା ହେଉଛି ମଜୁର ଝାଲ ନୃତ୍ୟ। ଏ ମଜୁର ଝାଲ ନୃତ୍ୟର ଏହା ଏକ ଆଦିବାସୀ ସମ୍ପ୍ରଦାୟର ନୃତ୍ୟ, ଯାହା ଏହି ନର୍ତ୍ତକ ଦଳ ଆସିଛନ୍ତି ଛତିଶଗଡ଼ରୁ ଏବଂ ସେମାନେ ମୟୂରର ପୁଚ୍ଛ, ସଭିଏଁ ମୟୂରର ପୁଚ୍ଛ ଧାରଣ କରି ବିଭିନ୍ନ ଉତ୍ସବ ସମୟରେ ତାହା କରିଥାନ୍ତି। ଏହାପରେ ଆପଣମାନେ ଯାହା ଦେଖୁଛନ୍ତି ଏକ ପ୍ରଜ୍ଞାପନ ମେଢ଼, ବିରାଟ ପ୍ରଜ୍ଞାପନ ମେଢ଼ଟିଏ ଏହି ନୃତ୍ୟ ପଛରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଶୀତଳଷଷ୍ଠୀ ଯାତ୍ରାର ପ୍ରଜ୍ଞାପନ ମେଢ଼ ଗୁଡ଼ିକର ଏକ ବିଶେଷ ଆକର୍ଷଣ ରହିଥାଏ, ତାହାର ଏକ ବିଶେଷତ୍ୱ ରହିଥାଏ। ତାହା ମଧ୍ୟ ବିଭିନ୍ନ ବର୍ଗର ରୁଚି ଅନୁସାରେ ବନାଯାଇଥାଏ, ଯେଉଁଥିରେ ସାମାଜିକ ସଚେତନତାମୂଳକ ପ୍ରଜ୍ଞାପନ ମେଢ଼ ରହିଥାଏ, ପୌରାଣିକ ପ୍ରଜ୍ଞାପନ ମେଢ଼ ରହିଥାଏ, ଅତି ପ୍ରସିଦ୍ଧ ଚରିତ୍ରମାନଙ୍କର ପ୍ରଜ୍ଞାପନ ମେଢ଼ ରହିଥାଏ। ତାହା ଶିଶୁମାନଙ୍କୁ ଆକୃଷ୍ଟ କରିବା ସଙ୍ଗେ ସଙ୍ଗେ ତାହା ଯୁବଗୋଷ୍ଠୀ ଏବଂ ଅନ୍ୟ ଗୋଷ୍ଠୀମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। ଯେଭଳି ପୌରାଣିକ ପ୍ରଜ୍ଞାପନ ମେଢ଼ରେ ଭକ୍ତି ରହିଥିଲା ବେଳେ ଏଇଭଳି ଏକ ଯେଉଁଟା ପ୍ରସିଦ୍ଧ ଚରିତ୍ର ପୁଷ୍ପାର ପ୍ରଜ୍ଞାପନ ମେଢ଼ ଝୁକୁଙ୍ଗା ନେହିଁ କୁ ପ୍ରଦର୍ଶିତ କରୁଥିବା ଏହି ମେଢ଼ ତାହା ଶିଶୁବର୍ଗ ତଥା ଯୁବବର୍ଗଙ୍କ ଆକର୍ଷଣର କେନ୍ଦ୍ର ହୋଇପାରିବ। ଯାତ୍ରା ଯେପରି ସଭିଙ୍କର ରୁଚିକର ହେବ, ସେଥିପାଇଁ ଏହିଭଳି ଆୟୋଜନରେ ବିବିଧତା ଏବଂ ଏହି ଆୟୋଜନରେ ଭିନ୍ନତା ଆମେ ଲକ୍ଷ୍ୟ କରୁ।
ବନ୍ଦେ ଦେବ ଉମାପତିଂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବଶଙ୍କରಂ। ଆଜି ସେହି ଶିବଶଙ୍କର, ସେଇ ଦେବଦେବ ମହାଦେବ, ସେଇ ଦେବାଦିଦେବ ଶିବଙ୍କର ବିବାହ ମାତା ପାର୍ବତୀଙ୍କର ସହିତ, ଯେଉଁଥିପାଇଁ ବିବାହ ପରେ ନବପରିଣୀତ ନବବିବାହିତ ଦେବଦମ୍ପତି ନଗର ପରିକ୍ରମାରେ ବାହାରିଛନ୍ତି ଗତକାଲି ମଧ୍ୟରାତ୍ରରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ପୁଷ୍ପାର ସେଇ ଚରିତ୍ର ପ୍ରଜ୍ଞାପନ ମେଢ଼ ଏବଂ ଝୁକୁଙ୍ଗା ନାହିଁ ଯେଉଁଟା କହୁଥିଲେ ଡକ୍ଟର ସିଦ୍ଧାର୍ଥ ପଣ୍ଡା, ବିଭିନ୍ନ ବର୍ଗ, ବିଭିନ୍ନ ବୟସର ବିଭିନ୍ନ ବ୍ୟକ୍ତିଙ୍କର ରୁଚିକୁ ସମ୍ମାନ ଜଣେଇ କିଭଳି ସେମାନଙ୍କୁ ଆକୃଷ୍ଟ କରାଯାଇପାରିବ, ଯଦ୍ୱାରା କି ଶୋଭାଯାତ୍ରା ଆହୁରି ଆକର୍ଷକ ହେବ, ତାହାକୁ ହିଁ ଧ୍ୟାନରେ ରଖିଥାନ୍ତି ଆୟୋଜକମାନେ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି ମୋଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ନଗର ପରିକ୍ରମା ଶୋଭାଯାତ୍ରା ଏବଂ ହନୁମାନଙ୍କର ବିଗ୍ରହ ଏବଂ ହନୁମାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ। କାରଣ ହନୁମାନ ଏଭଳି ଏକ ବିଗ୍ରହ ବା ଏଭଳି ଏକ ଦେବତା, ତାଙ୍କର ଭୂମିକା ହେଲା ସିଏ ଦେବଦମ୍ପତିଙ୍କର ବିବାହରେ ଅନ୍ୟ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥାନ୍ତି ଯେ ବିବାହ ଉତ୍ସବରେ ଆପଣମାନେ ଆସନ୍ତୁ, ସମ୍ମିଳିତ ହୁଅନ୍ତୁ ବୋଲି। ତାହା ହେଉଛି ହନୁମାନଙ୍କର ଭୂମିକା ଏବଂ ସେଇଥିପାଇଁ ଏହି ଶୋଭାଯାତ୍ରାରେ ହନୁମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିମାନ ବା ରଥ ସଜ୍ଜିତ କରାଯାଏ, ସ୍ୱତନ୍ତ୍ର ପରଭା ଥାଏ ଏବଂ ହନୁମାନଙ୍କ ବିଗ୍ରହ ସେଥିରେ ଶୋଭା ପାଉଥାଏ ଏବଂ ଶୋଭାଯାତ୍ରାରେ ହନୁମାନ ମଧ୍ୟ ସ୍ୱୟଂ ନିଜେ ଦେବଦମ୍ପତି ସହିତ ସମ୍ମିଳିତ ହୋଇଥାନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଜଣେ କଳାକାରଙ୍କୁ, ସେ କଳାକାର ହନୁମାନ ବେଶରେ ନିଜକୁ ସଜ୍ଜିତ କରିଛନ୍ତି ଏବଂ ସମ୍ବଲପୁରର ଆରାଧ୍ୟା ମା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ଏକ ମାନେ ବିଗ୍ରହ ତାଙ୍କର ଦେହରେ ଝୁଲେଇଛନ୍ତି ଏବଂ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ ପୂର୍ବକ ତାଙ୍କର କଳାକାରୀ ସେ ଦେଖାଉଛନ୍ତି। ତ ଏହା ହିଁ ହେଉଛି ଯେଉଁଟା ପୂର୍ବୋକ୍ତ ବକ୍ତା କହୁଥିଲେ ଯେ ବିବିଧତା ହେଉଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ। ବିଭିନ୍ନ ପ୍ରକାରର ନୃତ୍ୟ, ବିଭିନ୍ନ ପ୍ରକାରର ପ୍ରଜ୍ଞାପନ ମେଢ଼, ବିଭିନ୍ନ ପ୍ରକାରର ଅଙ୍ଗଭଙ୍ଗୀ କରୁଥିବା କଳାକାର, ବିଭିନ୍ନ ପ୍ରକାରର ବାଦ୍ୟ, ବିଭିନ୍ନ ବୟସର ଦର୍ଶକ ଏବଂ ଯଦିଓ ଦେବଦମ୍ପତିଙ୍କର ବିବାହ ଗୋଟାଏ, ଶିବ ଆଉ ପାର୍ବତୀ ତାଙ୍କର ବିବାହ, ଶୋଭାଯାତ୍ରା ସମାନ, କିନ୍ତୁ କଳାକାରମାନେ ବିବିଧ, ସେମାନଙ୍କର କଳା ନୈପୁଣ୍ୟ ବିବିଧ, ଯେଉଁଟାକି ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଭାବରେ ଆକର୍ଷଣୀୟ ହୋଇଥାଏ। ଏବଂ ପୂର୍ବରୁ ମୁଁ ଯେମିତି କହୁଥିଲି ଯେ କେଉଁ ପ୍ରାଚୀନ ସମୟରେ ଶତାଧିକ ବର୍ଷ ତଳେ ଯେଉଁ ଆୟୋଜକମାନେ ଆରମ୍ଭ କରିଥିଲେ ଏହି ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା, ସ୍ୱପ୍ନରେ ସୁଦ୍ଧା ସେମାନେ କେବେ ଭାବିନଥିବେ ଯେ ଏହି ଯାତ୍ରା ଏତେ ବର୍ଷ ଧରି ସମ୍ବଲପୁର ସହରରେ ଚାଲୁଥିବ। ଏବଂ ବର୍ତ୍ତମାନ ଯେଉଁ ଆୟୋଜକମାନେ ଆୟୋଜନରେ ନିମଗ୍ନ ଅଛନ୍ତି ବା ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି, ସେମାନେ ମଧ୍ୟ କହିପାରିବେ ନାହିଁ ଯେ ଏହି ଯାତ୍ରା କେତେ ବର୍ଷ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ଭବ୍ୟ ଶୋଭାଯାତ୍ରା, ନଗର ପରିକ୍ରମା ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ପୂର୍ବରୁ କହୁଥିଲି ଯେ ନିଶ୍ଚିତ ଭାବରେ ଯାତ୍ରା ଆରମ୍ଭ ହୋଇଛି। ଯାତ୍ରା ବିଧିରକ୍ଷା ପୂର୍ବକ ବିବାହୋତ୍ସବ, ବିବାହୋତ୍ସବରୁ ଯାତ୍ରାର ସ୍ୱରୂପ, ଯାତ୍ରାର ସ୍ୱରୂପ ଧୀରେ ଧୀରେ ପରିବର୍ଦ୍ଧିତ ହୋଇଛି, ଧୀରେ ଧୀରେ ପରିବର୍ଦ୍ଧିତ ହୋଇ ଆହୁରି ଭବ୍ୟ ଆକାର, ଭବ୍ୟ ରୂପ ଧାରଣ କରିଛି ଏବଂ ଭବ୍ୟ ରୂପ ଧାରଣ କଲା ପରେ ଧୀରେ ଧୀରେ ପରିବର୍ଦ୍ଧିତ ହୋଇଛି। ଏବଂ 2 ବର୍ଷର କରୋନା କାଳ, ସେଇ ଭିତରେ କେବଳ ବିଧିରକ୍ଷା ପୂର୍ବକ ବିବାହୋତ୍ସବ ଅନୁଷ୍ଠିତ ହେଉଥିଲା କୋଭିଡ କଟକଣା ମଧ୍ୟରେ ଏବଂ ଯେହେତୁ ବର୍ତ୍ତମାନ କୋଭିଡ କଟକଣା ନାହିଁ, ଏ ବର୍ଷ ଅତ୍ୟନ୍ତ ଅଫୁରନ୍ତ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆୟୋଜକମାନେ ଆୟୋଜନ କରିଛନ୍ତି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଏବଂ ଦର୍ଶକମାନେ ମଧ୍ୟ ତତୋଧିକ ଉଦ୍ଦୀପନାର ସହିତ ଆସିଛନ୍ତି ଏହି ଯାତ୍ରାରେ ସମ୍ମିଳିତ ହେବା ପାଇଁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସମ୍ବଲପୁର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କ ଝାଡ଼ୁଆପଡ଼ା ଯାତ୍ରାରେ ପଞ୍ଜାବରୁ ଆସିଥିବା ଭାଙ୍ଗଡ଼ା ନୃତ୍ୟ କଳାକାରମାନଙ୍କୁ। ପୂର୍ବରୁ ଯେମିତି କହୁଥିଲି ବିହୁ ହେଉଛି ଆସାମର ପରିଚୟ, ସେମିତି ଭାଙ୍ଗଡ଼ା ହେଉଛି ପଞ୍ଜାବର ପରିଚୟ। ଏବଂ କେବଳ ଭାଙ୍ଗଡ଼ା ନୁହଁ, ବିଭିନ୍ନ କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉ ନାହିଁ କିଛି, କାରଣ ପ୍ରବଳ ସମ୍ବଲପୁରର ରାଜରାସ୍ତା, ପ୍ରବଳ ଜନସମାଗମ ମଧ୍ୟରେ କଳାକାରମାନେ ମଧ୍ୟ ଯଦି ଆପଣ ସଠିକ ଦେଖୁଥିବେ, ଦେଖିପାରୁ ମାନେ ଯାଉନାହାନ୍ତି। ପ୍ରଜ୍ଞାପନ ମେଢ଼ ବାଲ ହନୁମାନ। ପୂର୍ବରୁ କହୁଥିଲି, ହନୁମାନଙ୍କର ଭୂମିକା ନିଶ୍ଚିତ ଭାବରେ ଶୀତଳ ଷଷ୍ଠୀ ଯାତ୍ରାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ହନୁମାନ ମହାପ୍ରଭୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆସାମରୁ ଆସିଥିବା ନୃତ୍ୟାଙ୍ଗନା, ଯିଏକି ବିହୁ ନୃତ୍ୟ ପରିବେଷଣ କରୁଛନ୍ତି ରଥ ଉପରେ। ଏବଂ ଏ ହେଉଛି ମୋଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ନଗର ପରିକ୍ରମା ଶୋଭାଯାତ୍ରା। ବିହୁ ନୃତ୍ୟ ପରିବେଷଣ କରୁଛନ୍ତି ଆସାମରୁ ଆସିଥିବା କଳାକାର। ଏବଂ ବିହୁ ପୂର୍ବରୁ ଯେମିତି କହୁଥିଲି, ରଙ୍ଗାଲି ବିହୁ, କାଙ୍ଗାଲି ବିହୁ, ଏମିତି ବିହୁ ତିନି ପ୍ରକାର ଥାଏ। ଏବଂ ବିହୁ ନୃତ୍ୟ କେବଳ ଏକ ନୃତ୍ୟ ନୁହେଁ ବା ଗୀତ ନୁହେଁ, ଏହା ଏକ ପର୍ବ ମଧ୍ୟ ଏବଂ ବିଶେଷତଃ ଆସାମର ଏକ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ଧାରା ବିବରଣୀ ସୀମନ୍ତିକା ଦାସ।
ଅତି ସୁନ୍ଦର ମେଖଲା ଚାଦର ପରିଧାନ ସେମାନେ କରିଛନ୍ତି ନୃତ୍ୟାଙ୍ଗନା ମାନେ, ଆଉ ସୁନ୍ଦର ତାଙ୍କର ଗୀତରେ, ପାରମ୍ପରିକ ଗୀତରେ ଏଇ ସୁନ୍ଦର ବିହୁ ନୃତ୍ୟଟି ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭି ପର୍ଦ୍ଦା ଉପରେ। ଯାତ୍ରା ଚାଲିଛି ଗୋଟେ ଦିଗକୁ, ଲୋକମାନଙ୍କର ଜନସମୂହ ଚାଲିଛି ଆଉ ଗୋଟେ ଦିଗକୁ। ସେମାନେ ଗୋଟିଏ କଳାକାର ରଥରୁ ଆଉ ଗୋଟେ ରଥକୁ ଆଗକୁ ବଢି ବଢି ଦେଖନ୍ତି, ଏମିତି ଲାଗିବ ଆପଣ ଗୋଟେ ସମୁଦ୍ର ଦେଖିପାରୁଛନ୍ତି। ପୁରୀରୁ ଆସିଥିବା କଳାକାରମାନଙ୍କ ସୁନ୍ଦର ନୃତ୍ୟ ଆପଣ ଦେଖିପାରୁଥିବେ। ମୁଦିପଡ଼ାର ସୁନ୍ଦର ଶୋଭାଯାତ୍ରା, ଭାଙ୍ଗଡ଼ା ଆପଣଙ୍କୁ ଦିଶୁଥିବ। ଭାଙ୍ଗଡ଼ା ଏବଂ ଗିଦ୍ଦା ଦୁଇଟି ପ୍ରକାର ନୃତ୍ୟ ସେମାନେ ପରିବେଷଣ କରିଥାନ୍ତି। ପଛପଟେ ବସିଥିବା କଳାକାରମାନେ ସେମାନେ ଗିଦ୍ଦା ପରିବେଷଣ କରନ୍ତି। ଏବେ ଆପଣ ଭାଙ୍ଗଡ଼ା ଦେଖିପାରୁଥିବେ। ବହୁତ ଚିତ୍ତାକର୍ଷକ ହେଇଥାଏ, ବହୁତ ସୁନ୍ଦର ହେଇଥାଏ, ଲୋକଙ୍କ ବହୁତ ତା ସେମାନେ ଆନନ୍ଦ ଉଠେଇଥାନ୍ତି। ଝାରୁଆପଡ଼ାର ଶୋଭାଯାତ୍ରା ଆପଣ ଦେଖୁଛନ୍ତି। କୌଣସି ବି ଗୋଟେ ଛୋଟ ଜାଗା ମିଳିଗଲେ ଠିଆ ହେଇକି ଆମେ ଦେଖିଦେବୁ ପଛେ, କିନ୍ତୁ ଯାତ୍ରା ଛାଡ଼ିବୁ ନାହିଁ, ଏଇଆ ଭାବିକି ସେମାନେ ଆସିଥାନ୍ତି। ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଲୋକ, ଭକ୍ତ। ଏଇଟା ଭକ୍ତି ନୁହେଁ ତ ଆଉ କ'ଣ କୁହନ୍ତୁ? ଏତେ ରୌଦ୍ର ତାପରେ ବି ସେମାନେ ଘର ଛାଡ଼ି ଛୋଟ ଛୋଟ କୁନି କୁନି ଛୁଆଙ୍କୁ ନିଜ କାନ୍ଧରେ ଉଠେଇକିରି ଯାତ୍ରା ବୁଲେଇ ବୁଲେଇ ଦେଖେଇଥାନ୍ତି। ଏତେ ସୁନ୍ଦର ଭାବରେ ନିଜର ଭକ୍ତିକୁ ସେମାନେ ଦେଖେଇଥାନ୍ତି। ମହାଦେବଙ୍କ ପ୍ରତି ତାଙ୍କର ଭକ୍ତି, ମା ପାର୍ବତୀଙ୍କ ପ୍ରତି ତାଙ୍କ ଭକ୍ତି, ଶୀତଳ ଷଷ୍ଠୀକୁ ଅନୁଭବ କରିବାର ଯୋଉ ତାଙ୍କର ଆନନ୍ଦ ରହିଥାଏ, ସେଟା ଆଜି ସୁନ୍ଦର ରୂପରେ ସେମାନେ ସେଟା ଦେଖିପାରୁଛନ୍ତି। ବହୁତ ସୁନ୍ଦର ଭାବରେ ସେମାନେ ସେଟାକୁ ଅନୁଭବ କରୁଛନ୍ତି। ବାପାଙ୍କ କାନ୍ଧରେ ବସି, ମଉସାଙ୍କର କାନ୍ଧରେ ବସି, ଦାଦାର କାନ୍ଧରେ ବସି ଯେତେବେଳେ ଛୁଆମାନେ ଏଇ ଯାତ୍ରା ଦେଖନ୍ତି, ତାଙ୍କର ଆନନ୍ଦ କହିଲେ ନ ସରେ। ଆପଣ ଦେଖିପାରୁଥିବେ ଭାଙ୍ଗଡ଼ା କରୁଥିବା ଏଇ କଳାକାରମାନଙ୍କର, ସେମାନେ ସମ୍ବଲପୁର ଆସି ବହୁତ ଖୁସି ହେଇଥାନ୍ତି। ଏତେ ଶୃଙ୍ଖଳିତ ଦର୍ଶକ ସେମାନେ ଦେଖିଥାନ୍ତି, ସେମାନେ ନିଜେ ବହୁତ ଖୁସି ହେଇଥାନ୍ତି, ଆନନ୍ଦ ଅନୁଭବ କରିଥାନ୍ତି କି ଏତେ ସୁନ୍ଦର ଯାତ୍ରାକୁ ସେମାନେ ଆସିଲେ, ସେମାନେ ସମ୍ମିଳିତ ହେଇପାରିଲେ, ଏତେ ଗୋଟେ ବଡ଼ ଆୟୋଜନରେ ସେମାନେ ନିଜର ଯୋଗଦାନ ଦେଇପାରିଲେ।
କୃଷ୍ଣଙ୍କର ମେଢ଼ର ଏକ ସ୍ୱତନ୍ତ୍ର ପରିଚୟ ରହିଥାଏ, କାରଣ ରାଧାକୃଷ୍ଣଙ୍କର ମେଢ଼ ବରାତରେ ମଧ୍ୟ କେତେକ ସ୍ଥାନରେ ଯାଇଥାଏ, ଏଠାରେ ମଧ୍ୟ ଯାଇଥିବ। ସେଇ ତାକୁ ମୁଖ୍ୟ ଯାତ୍ରାରେ ଯେତେବେଳେ ବାହାରେ, ସେତେବେଳେ ତାକୁ ଅତି ସୁନ୍ଦର ମେଢ଼ରେ ସଜାଇ ତାକୁ ରାଧା ଓ କୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଆସୀନ କରାଯାଇଥାଏ ଏବଂ ସେଥିରେ ସେ ତାଙ୍କୁ ଯାତ୍ରାରେ ସାମିଲ କରାଯାଇଥାଏ। ଏହି ଶୀତଳ ଷଷ୍ଠୀ ଯାତ୍ରାର ପ୍ରଥମେ ପୂର୍ବ କାଳରେ ଶୀତଳ ଷଷ୍ଠୀ ଯାତ୍ରାର ଏକ ବିଶେଷତ୍ୱ ଥିଲା ଯେ ପାଖ ଲୋକମାନେ ଯେଉଁମାନେ ଯାତ୍ରାରେ ଯାଉଥିଲେ, ସେମାନଙ୍କ ଉପରେ ଗାଗରି ଧରି ସେଥିରେ ପାଣି ଭରି ଆଣି ଢାଳି ଦେଉଥିଲେ ଏବଂ ରାସ୍ତା ଉପରେ ମଧ୍ୟ ପାଣି ଢଳା ଯାଉଥିଲା। ଆଜିକାଲି ବିଭିନ୍ନ ପ୍ରକାର ମେଢ଼ ଯେହେତୁ ହେଉଛି ଏବଂ ପାଣି ପାଇଲେ ତାହା ଖରାପ ହୋଇଯିବ ବୋଲି ସେଥିପାଇଁ ବାରଣ କରାଯାଉ।